ଏବଂ ଜଣେ ସୁଦକ୍ଷ ବିନ୍ଧାଣୀ, ସମାଜ ସେବାର ଅଗ୍ରଣୀ ହିସାବରେ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ଚା ପେ ଚର୍ଚ୍ଚା ପାଇଁ ସେ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ନିଶ୍ଚିତ ଭାବରେ ଆମେ ଆନନ୍ଦିତ ଏବଂ ଆମେ ଗୌରବାନ୍ୱିତ। ବର୍ତ୍ତମାନ ମ୍ୟାଡାମ, ବର୍ତ୍ତମାନ ସମ୍ପାଦକ ମହୋଦୟ ସାହିତ୍ୟ ସଂସଦର, ତାଙ୍କୁ କହିବା ସେ ତାଙ୍କର ସଭା କାର୍ଯ୍ୟ ପରିଚାଳନା କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ହୁଳହୁଳି ଆଉ କରତାଳି ଦେଇ ମ୍ୟାଡ଼ାମକୁ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି, ମ୍ୟାଡ଼ାମକୁ ଅନୁରୋଧ କରିବି, ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ଆମ ଉତ୍କଳ ସାହିତ୍ୟ କଳା ସଂସଦ ତରଫରୁ ତାଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ, ଭୁବନେଶ୍ୱର, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି।
Back, back.
ଆମର ଅନୁଷ୍ଠାନର ସଭାପତି ଡକ୍ଟର ଲାଲା ସେନାପତି, ମ୍ୟାଡାମ ଲାଲା ସେନାପତି। ଆଉ ଯୁଗ୍ମ ସମ୍ପାଦିକା ମ୍ୟାଡାମଙ୍କୁ ଅନୁରୋଧ କରିବି, ଶ୍ରୀମତୀ ପ୍ରିୟଦର୍ଶିନୀ ମହାରଣା, ସେ ପୁଷ୍ପଗୁଚ୍ଛ ଦେଇ ମ୍ୟାଡାମଙ୍କୁ ସ୍ୱାଗତ କରିବା ପାଇଁ। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଏ ପବିତ୍ର ଜାଗା, ଏ ପବିତ୍ର ଭୂମି, ଏଠି ଆମର ଗୋଟେ ସୁନ୍ଦର ଯୋଗ କେନ୍ଦ୍ର ଅଛି, ବହୁତ ସୁନ୍ଦର ପରିବେଶ ଏଠି ଅଛି। ଏକରେ ଆର ଚତୁଃପାର୍ଶ୍ୱରେ ଅଛି ଏକ ଶିକ୍ଷା କେନ୍ଦ୍ର ଅଛି, ଲାଇବ୍ରେରୀ ଅଛି, ପାଠାଗାର ଅଛି, ଗୀତାଞ୍ଜଳି ପାଠାଗାର ଅଛି, ଯୋଗ କେନ୍ଦ୍ର ଅଛି, ଏଠି ମନ୍ଦିର ମଧ୍ୟ ଗୋଟେ ଅଛି। ଏ ସୁନ୍ଦର ପରିବେଶ ଭିତରେ ଆଜି ସମସ୍ତେ ଆମେ ଉପବେଷ୍ଟିତ ହେଇଛେ। ସେଥିପାଇଁ ଏଠି ସମସ୍ତଙ୍କୁ ଧନ୍ୟବାଦ ଦଉଛି, ନୂତନ ବର୍ଷର ଅଭିନନ୍ଦନ ଦଉଛି। ଆମର ଏଠି ଯୋଉମାନେ ଉତ୍କଳ ସାହିତ୍ୟ କଳା ସଂସଦ ତରଫରୁ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏଇଟା ସ୍ୱତନ୍ତ୍ର ଆମେ ମ୍ୟାଡାମଙ୍କର ଆଗ୍ରହ ଥିଲା, ସେଇ ଆଗ୍ରହ ପ୍ରକାର ଆଜି ଏ କାର୍ଯ୍ୟକ୍ରମ ହଉଛି, ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହଉଛି। ଆଉ ଆମର ଏଠି ଏ ସାହିତ୍ୟ ସଂସଦ ବିଷୟରେ ମୁଁ ପଦେ କହୁଛି। ଏଠି ଆମର ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଶ୍ରୀ କୁମାର ଚନ୍ଦ୍ର ସେଠୀ, କୁମାର ଚନ୍ଦ୍ର ସେଠୀ। ଆଉ ସଭାପତି ଅଛନ୍ତି ମ୍ୟାଡାମ ଡକ୍ଟର ଲାଲା ସେନାପତି, ଉପସଭାପତି ଅଛନ୍ତି ଆମର ସମ୍ମାନନୀୟ ଶ୍ରୀ ବେଣୁଧର ପାତ୍ର ମହୋଦୟ, ଆଉ ସମ୍ପାଦକ ଅଛନ୍ତି ଆମର ଡକ୍ଟର ପ୍ରସନ୍ନ କୁମାର ସାମନ୍ତ ମହୋଦୟ, ଯୁଗ୍ମ ସମ୍ପାଦିକା ଅଛନ୍ତି ମ୍ୟାଡାମ ଶ୍ରୀ ପ୍ରିୟଦର୍ଶିନୀ ମହାରଣା ଏବଂ ଯିଏକି କୋଷାଧ୍ୟକ୍ଷ, ଯାହା ବିନା କିଛି ମାନେ ସଂସଦ ଚଳିବନି, ସେ ହେଉଛନ୍ତି ଆମର ଟ୍ରେଜରର, କୋଷାଧ୍ୟକ୍ଷ ଶ୍ରୀ ଅଶୋକ କୁମାର ପରିଡ଼ା ଅଛନ୍ତି ଆମ ସହିତ। ସମସ୍ତଙ୍କୁ ଅଭିନନ୍ଦନ, ଅଭିନନ୍ଦନ। ବର୍ତ୍ତମାନ ମୁଁ ଆମର ସ୍ୱାଗତ ଭାଷଣ ପାଇଁ ମୁଁ ଅନୁରୋଧ କରୁଛି ଆମର ବେଣୁଧର ପାତ୍ର ମହୋଦୟଙ୍କୁ, ସେ ତାଙ୍କ ସ୍ୱାଗତ ଭାଷଣ ଅର୍ପଣ କରିବେ।
ଜୟ ଜଗନ୍ନାଥ। ଆଜି ଆମର ଯୋଉ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଏବଂ ଚା ପେ ଚର୍ଚ୍ଚା ଯୋଉ ଆସର ଆମେ ଆୟୋଜନ କରିଛୁ ଉତ୍କଳ ସାହିତ୍ୟ ଓ କଳା ସଂସଦ ତରଫରୁ, ସେଥିରେ ଆମର ଉପସ୍ଥିତ ଥିବା ମହାମାନ୍ୟ ଅତି ଲୋକପ୍ରିୟ ସାଂସଦ ଅପରାଜିତା ମ୍ୟାଡାମଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଏ ଆସରକୁ। ଦ୍ୱିତୀୟରେ ଆମର ଯୋଉ କର୍ମକର୍ତ୍ତା ରହିଛନ୍ତି ଉତ୍କଳ ସାହିତ୍ୟ ଓ କଳା ସଂସଦ, ଆମର କୁମାର ଚନ୍ଦ୍ର ସେଠୀ ଭାଇ, ସିଏ ମାନେ ମ୍ୟାନେଜିଂ ଟ୍ରଷ୍ଟି ରହିଛନ୍ତି। ମୁଁ ତାଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଏବଂ ସମସ୍ତଙ୍କ ତରଫରୁ ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆମର ପ୍ରସନ୍ନ କୁମାର ସାମନ୍ତ ଭାଇ ରହିଛନ୍ତି, ସେ ସମ୍ପାଦକ ରହିଛନ୍ତି, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏବଂ ଆମର ସଭାପତି ଡକ୍ଟର ଲାଲା ସେନାପତି ମହୋଦୟା, ସେ ମଧ୍ୟ ଏହି ସାହିତ୍ୟ ସଂସଦରେ ଆସି ଭଉଣୀ ଉପସ୍ଥିତ ହେବା ପରେ ପରେ ଆମର ଯୋଉ ଆସରଟି ଅତି ସୁନ୍ଦର ଭାବରେ ଚାଲିଛି, ମୁଁ ମଧ୍ୟ ଭଉଣୀକି ସ୍ୱାଗତ ଜଣାଉଛି। ଏଇ କୁହୁଡ଼ି ପଡ଼ିଥିବା ଅବସ୍ଥାରେ ଆପଣମାନେ ପ୍ରଦୀପ ଭାଇଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ମଞ୍ଚାସୀନ ଆସନ ବସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ମଧ୍ୟ ସ୍ୱାଗତ ଜଣାଉଛି। ଦ୍ୱିତୀୟ କଥା ହେଉଛି, ଆମର ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ସମସ୍ତେ ବିଜ୍ଞ, ବିଭିନ୍ନ ଅନୁଷ୍ଠାନ ସହିତ ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁକରି ଏଇ ଉତ୍କଳ ସାହିତ୍ୟ ସଂସଦ ସହିତ ମଧ୍ୟ ମାନେ ଆମର ପ୍ରାୟ ଏଥିରୁ 90 ଭାଗ ଭାଇ ଭଉଣୀ ଉପସ୍ଥିତ ଅଛନ୍ତି। ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ରହିଛି। ଓମ୍ ସାଇ ଯୋଗ କେନ୍ଦ୍ର ମ୍ୟାଡାମ ମଧ୍ୟ ଆସିଥିଲେ ଏହା ପୂର୍ବରୁ। ସତ୍ୟସାଇ, ଶ୍ରୀ ସତ୍ୟସାଇ ମନ୍ଦିର ମ୍ୟାଡାମ ଆସିକି ସେ ଯୋଉ କମଳ ବଣ୍ଟା ହଉଥିଲା, ବାବାଙ୍କ ଜନ୍ମଦିନ ସେଦିନ ଥିଲା, ଜନ୍ମଦିନ ଆସିଥିଲେ, ଆମେ ଖୁସି, ମ୍ୟାଡାମ ମଧ୍ୟ ବହୁତ ଖୁସି ହେଇଯାଇଥିଲେ। ସେଭଳି ଜଣେ ଆନ୍ତର୍ଜାତିକ ସ୍ତରୀୟ ଜଣେ ଜ୍ଞାନୀ ଏବଂ ଆଡମିନିଷ୍ଟ୍ରେଟର ଏଇ ଜାଗାକୁ ଆମେ ତାଙ୍କ ପାଖରେ ତାଙ୍କୁ ପାଇଛୁ, ତାଙ୍କୁ ଦର୍ଶନ କରୁଛୁ, ତାଙ୍କ ସମ୍ଭାଷଣ ଶୁଣୁଛୁ। ତେଣୁକରି ତାଙ୍କ ପ୍ରତି ଆମର ଯଥେଷ୍ଟ କୃତଜ୍ଞତା ରହିଛି। ଏଇଠି ମଧ୍ୟ ଗୋଟେ ନିଗମାନନ୍ଦ ଆଶ୍ରମ, ଏଠି ଏ ତିନୋଟି ଯାକ ଆଶ୍ରମ ଆଧ୍ୟାତ୍ମିକ ପରିବେଶ, ତା ସହିତ ଏ ପାଖରେ ଗୋଟିଏ ଅତି ସୁନ୍ଦର ଭାବରେ ଗଢି ଉଠୁଛି ସାହିତ୍ୟ ସଂସଦ। ଆମେ ଚିନ୍ତା କରୁଛୁ ଭବିଷ୍ୟତରେ ଏଠି ଯେମିତି ଆମର ସାରା ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେଲା ଭଳିଆ ସାହିତ୍ୟ ଏବଂ କଳା ଏଇଠୁ ପରିସ୍ଫୁଟନ ହବ। ତେଣୁକରି ଏଇଠି ଆମର ଜଗନ୍ନାଥ ମନ୍ଦିର ରହିଛି, ବିଭିନ୍ନ ଧର୍ମ ଅନୁଷ୍ଠାନ ରହିଛି, ସାଇ ସରସ୍ୱତୀ ସ୍କୁଲ ରହିଛି ଏବଂ ଗୋଟିଏ ପୁସ୍ତକ ପାଠାଗାର ମଧ୍ୟ ରହିଛି, ଗୀତାରାଣୀ ପାଠଶାଳା। ମ୍ୟାଡାମ ମଧ୍ୟ ସେଠିକି ଆସିଥିଲେ। ଆଉ ଏଇ ସାହିତ୍ୟ ଆସରରେ ଗୋଟିଏ କଥା ଖାଲି କହିବି, ମାନେ ମ୍ୟାଡାମଙ୍କ ଭଳି ଜଣେ ଅତି ଉଦାରବାଦୀ, ଯେ ଜଣେ ଅତି ମାନେ ଉଚ୍ଚ ପଦପଦବୀରେ ରହିକିରି ପୁଣି ରାଜନୀତିରେ ଲୋକଙ୍କ ସେବା ପାଇଁ ଓହ୍ଲାଇଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟ ପରାୟଣ ଭିତରେ ସବୁଠୁ ବଡ କଥା ହଉଛି, ଗୋଟେ କଥା ସେ କହିଥିଲେ ମୋର ମନେ ପଡୁଛି ଯେ ସେ ରାତିରେ 12ଟା 1 ରାତି ପର୍ଯ୍ୟନ୍ତ ତାଙ୍କର ସମସ୍ତ ଯୋଉଠୁ ଅଭିଯୋଗ ଆସିଥାଏ ତାକୁ ସବୁ ଦେଖନ୍ତି, ଟିକନିକ ଭାବରେ ଦେଖନ୍ତି ଏବଂ ତାକୁ ଦେଖି ସାରିଲା ପରେ ତାର କଣ ସବୁ କାର୍ଯ୍ୟପନ୍ଥା ସେଇଠି ଯେତିକି ନେଇଥାନ୍ତି, ଆଉ କଣ କରିବାକୁ ପଡିବ ଚିନ୍ତା କରନ୍ତି। ତାକୁ କାମ ସାରିବା ପରେ ଗୋଟେ ପୁସ୍ତକ ଅଧ୍ୟୟନ କରନ୍ତି, ତାପରେ ଯାଇକି ଶୁଅନ୍ତି। ତେଣୁକରି ସେଥିପାଇଁ ତାଙ୍କର ଯୋଉ ରହିଛି ମାନେ ଆଦର ରହିଛି ପୁସ୍ତକ ପ୍ରତି ଏବଂ କଳା ସାହିତ୍ୟ ସଂସଦ ଏବଂ ତାଙ୍କର ମାନେ କିଛି ପଢିବାର ଯୋଉ ମନୋବୃତ୍ତି ରହିଛି, ସେଥିପାଇଁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ଆନ୍ତରିକ ସହିତ ଶୁଭେଚ୍ଛା ଜଣାଉଛୁ। ଏଠାରେ ଯୋଉମାନେ ସବୁ ଉପସ୍ଥିତ ଅଛନ୍ତି ଏ କୁହୁଡି ଆସରରେ, ସବୁ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସମସ୍ତ ବ୍ୟକ୍ତି ବିଶେଷଙ୍କୁ, ବିଭିନ୍ନ ଅନୁଷ୍ଠାନ ଏଇଠି ଉପସ୍ଥିତ ଅଛନ୍ତି। ସମୟ ଅଭାବରୁ ତାଙ୍କୁ ସବୁ ମାନେ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ କିଛି କହିହେଉ ନାହିଁ। ତେଣୁକରି ସମସ୍ତଙ୍କୁ ଆନ୍ତରିକ ସହିତ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଏଇ चाय पे चर्चाରେ ସମସ୍ତେ ଆନନ୍ଦିତ ହେଉଛୁ। ଆମର ଏଇଟା ଗୋଟେ ପରିବାର ଭଳିଆ ସବୁବେଳେ ରହୁ ଏବଂ ଏ ସାହିତ୍ୟ ଏବଂ କଳାର ପ୍ରସାର ଘଟୁ, ଏତିକି ଜଣେଇ ମୁଁ ମୋର ସମସ୍ତଙ୍କୁ ଧନ୍ୟବାଦ ଏବଂ ଦେଇକରି ମୋ କାର୍ଯ୍ୟକ୍ରମ ସରୁଛି। ଜୟ ଜଗନ୍ନାଥ।
ଟିକେ କ୍ଷମା କରିବେ, ମୁଁ ଦି ଜଣଙ୍କୁ ଏଠି ନାଁ ନେଇପାରିନି। ଆମର କ୍ରିଏଟିଭ ମାସର ଆମର ଭଉଣୀ ଇଲା ମହାରଣା, ସେ ମଧ୍ୟ ଆସନ ଗ୍ରହଣ କରିବେ ଏବଂ ୱାର୍ଡ ନମ୍ବର 65ର ସେ ମ୍ୟାଡାମଙ୍କର ୱାର୍ଡ ରିପ୍ରେଜେଣ୍ଟେଟିଭ ସସ୍ମିତା ପାତ୍ର, ତାଙ୍କ ନାଁ ମଧ୍ୟ ନେଇପାରିନି, କ୍ଷମା କରିବେ। ଆଉ ଏଠି ଆହୁରି ମଧ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଆମର ନରୋତ୍ତମ ଭାଇ ଅଛନ୍ତି, ରଞ୍ଜନ ଭାଇ ଅଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମ୍ୟାଡାମ ଏଠି ଅଛନ୍ତି। ସବୁ ବିଭିନ୍ନ ମନ୍ଦିର ଯୋଗ କେନ୍ଦ୍ରର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କ ନାଁ ନେଇପାରୁନି, କ୍ଷମା କରିବେ, ସମୟ ବହୁତ କମ। ମୁଁ ବର୍ତ୍ତମାନ ସମ୍ପାଦକୀୟ ଅଭିଭାଷଣ ଆଭିମୁଖ୍ୟ ଏବଂ ତାଙ୍କର ଡିମାଣ୍ଡ ରଖିବା ପାଇଁ ମୁଁ ସାମନ୍ତ ସାର୍ଙ୍କୁ ଅନୁରୋଧ କରୁଛି।
ଆଜିକାର ସବୁଠୁ ଆକର୍ଷଣୀୟ ଆଲୋଚନା, ଭାବ ବିନିମୟର ମୁଖ୍ୟ ଆକର୍ଷଣ ମ୍ୟାଡ଼ାମ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ମୋ ପାଖରେ ବସିଥିବା ଆମର ଉତ୍କଳ ସାହିତ୍ୟ ଓ କଳା ସଂସଦର ସଭାପତି ମହୋଦୟ ଏବଂ ମୋ ଡାହାଣ ପଟେ ଠିଆ ହେଇଥିବା ଆମର ବେଣୁଧର ପାତ୍ର, ଯିଏକି ଆମର ଉପସଭାପତି ଅଛନ୍ତି, ମୋ ପାଖରେ ଅଛନ୍ତି ଆମ ଅନୁଷ୍ଠାନର ଟ୍ରଷ୍ଟି ସେ କୁମାର ଚନ୍ଦ୍ର ସେଠୀ। ସେପଟେ ମୋର ଜଣେ କନ୍ୟାସମ ଝିଅଟି, ଯିଏ ସବୁବେଳେ ଆମକୁ ସାହାଯ୍ୟ କରି ଆସିଛି, ବିଶେଷତଃ କଳା କାର୍ଯ୍ୟକ୍ରମରେ ତାଙ୍କର ବହୁତ କିଛି ଅବଦାନ ଅଛି। ସେ ହେଲେ ପ୍ରିୟଦର୍ଶିନୀ ମହାରଣା। ତାଙ୍କ ପାଖରେ ଆଉ ଜଣେ ମ୍ୟାଡ଼ାମ, ସେ ଆମର କ୍ରିଏଟିଭ ମାସରେ ଅଛନ୍ତି। ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛି। ଉତ୍କଳ ସାହିତ୍ୟ କଳା ସଂସଦ ଏକ ଅନନ୍ୟ ନାମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଥିଲା ଖୁବ୍ ଅଳ୍ପ ଦିନ ତଳେ। ମୁଁ ଆପଣମାନଙ୍କୁ ମ୍ୟାଡ଼ାମ ଆସିବା ଆଗରୁ ଟିକେ କହୁଥିଲି ତା ବିଷୟ ସଂକ୍ଷିପ୍ତ ସୂଚନା। ମ୍ୟାଡ଼ାମ ଆଗରେ ଆଉ ଟିକେ ସଂକ୍ଷିପ୍ତ ସୂଚନା ଦେଉଛୁ। ଏଠାରେ ବହୁ ଅନୁଷ୍ଠାନ ଗଢ଼ି ଉଠିଛି, କ୍ଲବଠୁ ଆରମ୍ଭ କରି ମନ୍ଦିର, ମଠ, ଦେବାଳୟ ଓ ଦେବଦେବୀଙ୍କ ମଣ୍ଡପ ଗଢ଼ି ଉଠିଛି। କିନ୍ତୁ ଏକ ସାହିତ୍ୟ ବା କଳାର ଏକ ମିଶ୍ରଣ ଥିବା ଅନୁଷ୍ଠାନଟେ ଖାଲି ଡୁମଡୁମା ଅଞ୍ଚଳ ନୁହଁ, ମୋ ଜାଣିବାରେ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ମଧ୍ୟ ବିରଳ। ସେ ଅନୁଷ୍ଠାନକୁ ଯେତେବେଳେ ଆମେ କରିଲୁ, ଚିନ୍ତା କଲୁ, ସ୍ୱପ୍ନ ଦେଖିଲୁ, ସେତେବେଳେ ମୋର ବନ୍ଧୁମାନେ ବେଶ ସହଯୋଗରେ ହାତ ବଢ଼େଇଲେ, ଆମେ କଲୁ। ଆଉ ମ୍ୟାଡ଼ାମଙ୍କ ସହିତ ମୋର ପରିଚୟ ହେଉଛି, ମ୍ୟାଡ଼ାମଙ୍କୁ ବୋଧେ ଭୁଲି ଯାଇଥିବେ। ମ୍ୟାଡ଼ାମ ମୋର ଏକ କ୍ଷୁଦ୍ର ଗଳ୍ପ କୁଆଁରୀ ବଧୂ, ମ୍ୟାଡ଼ାମ ମନେ ପଡୁଛି କି? କୁଆଁରୀ ବଧୂ ବହିଟି ମୋର ଆପଣ ଉଦ୍ଘାଟନ କରିଥିଲେ, ଉନ୍ମୋଚନ କରିଥିଲେ ଗୀତାରାଣୀ ପାଠାଗାର ଭିତରେ। ଏବଂ ସେଇଦିନ ତାଙ୍କର ମୋର ବ୍ୟକ୍ତିଗତ ପରିଚୟ। ତାପରେ ସାଂସଦ ହିସାବରେ ସେ ବହୁତ ଲୋକପ୍ରିୟ। ଯାହା ବି ହଉ, ଆମେ ଯେତେବେଳେ ଏଇ ଅନୁଷ୍ଠାନକୁ ଗଢ଼ିବାକୁ ଚାହିଁଲୁ, ପ୍ରଥମେ ଆମେ ତାର ମୂଳଦୁଆ ପକାଇଥିଲୁ ଆମର ଡୁମଡୁମା ଗାଁ ମୁଣ୍ଡରେ ଥିବା ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ଅବସରରେ। ଏବଂ ତାପରଠୁ ଧାରାବାହିକ ଭାବେ ଆମର ଅନୁଷ୍ଠାନଟି ବିଭିନ୍ନ କ୍ଷୁଦ୍ର ଗଳ୍ପ ଆଲୋଚନା, କବିତା ପାଠ ଉତ୍ସବ, ପ୍ରବନ୍ଧ ଆଲୋଚନା ଏବଂ ତା ସହିତ ଆମର କଳାରେ ଆମେ କିଛି ସଙ୍ଗୀତ ଆସର ମଧ୍ୟ କରିଛୁ। ଆମ ସାଥିରେ ସବୁଠୁ ଖୁସି ହେବେ, ଆମେ ସେ ପ୍ରତିଭାକୁ ପାଇଛୁ ଯାହାଙ୍କ ସ୍ୱର ହୁଏତ ଆପଣମାନେ ଶୁଣିଲେ ଭାବିବେ ଯେ ଇଏ ହେଉଛି ଆମ ଡୁମଡୁମାର ଭିକାରୀ ବଳ। ସିଏ ହେଲେ ଏଇଠି ଆମର ଅଛନ୍ତି ରଘୁନାଥ ସେଠୀ। ଆମେ ତାଙ୍କୁ ନେଇକି ମଧ୍ୟ ମ୍ୟାଡ଼ାମଙ୍କର ଗୋଟେ ପ୍ରୋଗ୍ରାମ ହଉଥିଲା ଓଡ଼ିଶାରେ କ୍ୟାପିଟାଲ ହସ୍ପିଟାଲ ପାଖରେ, ତାଙ୍କ ସ୍ୱରରେ ମଧ୍ୟ ଆମେ ସେଠି ପରିବେଷଣ କରିଥିଲୁ, ତାଙ୍କୁ ଆମେ ପାଇଛୁ। ଏବଂ ଓଡ଼ିଶାର ଭାଉଲିନ ଗୁରୁ ଆଜି ଆସିନାହାନ୍ତି, ପ୍ରୋଗ୍ରାମରେ ପଳେଇଛନ୍ତି। ସେ ଦେଶ ବିଦେଶର 40ଟା ଦେଶ ବୁଲିକି ସେ ତାଙ୍କର ଭାଉଲିନ ପରିବେଷଣ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ପାଇଛୁ କଳାରେ। ଆଉ ମଧ୍ୟ ଆମର ଗଗନ ବାବୁ ମଧ୍ୟ ଆଜି ଆସିନାହାନ୍ତି, ତବଲିଷ୍ଟ, ସେ ଜଣେ ଭଲ ତବଲିଷ୍ଟ, ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଥିଲେ, ରିଟାୟାର୍ଡ କରିଛନ୍ତି, ସେ ମଧ୍ୟ ସହଯୋଗ କରିଛନ୍ତି। ଆସିଛନ୍ତି, ସେ ହାତ ହଲୁଛନ୍ତି। ଏଇଭଳି ଆମେ କଳାର ମଧ୍ୟ ଆସ୍ତେ ଆସ୍ତେ ପ୍ରତିଭାକୁ ଆମେ ଆଣୁଛୁ। ସାହିତ୍ୟରେ ମଧ୍ୟ ବହୁତ ପ୍ରତିଭା ଆସିଛନ୍ତି, ଆହୁରି ମଧ୍ୟ ଆଗକୁ ଆମେ ଆଣିବୁ। ତେଣୁ ଏ କଥା ଶୁଣିଲା ପରେ ମ୍ୟାଡ଼ାମ କହିଲେ ଯେ ମୋତେ ଆପଣ ଟିକେ ସେତେ ଝଲକ ଟିକେ ଦେଖାନ୍ତୁ। ମ୍ୟାଡ଼ାମଙ୍କୁ ପ୍ରତିଶ୍ରୁତି ଦେଲି ଯେ ମ୍ୟାଡ଼ାମ ନିଶ୍ଚୟ ଆପଣ ଆସିଲେ ଆମେ ଆପଣଙ୍କୁ ସାହିତ୍ୟ ସହିତ ଆଉ କଳାର ମଧ୍ୟ ଝଲକ ଦେଖିବୁ, ଗୀତି ନାଟ୍ୟ। ସେ କହିଲେ ଗୀତି ନାଟ୍ୟ କ'ଣ? ମୁଁ କହିଲି ମ୍ୟାଡ଼ାମ ଆପଣ ଦେଖିଲେ ଜାଣିବେ, ଇଏ ଏକ ଆମର ଓଡ଼ିଶାର ବହୁ ପୁରାତନ ନିଜସ୍ୱ ପରମ୍ପରା। ଇଏ କୌଣସି ରାଜ୍ୟରେ ଏମିତି ଗୀତିନାଟ୍ୟ ଭଳି ସୁନ୍ଦର ଆପଣ ଗୀତ ସହିତ ନାଟକଟିଏ ହେଇନି। ନିହାତି ବେରସିକ ଲୋକଟିଏ ମଧ୍ୟ ଯଦି ଗୀତିନାଟ୍ୟ ପାଖରେ ଶୁଣିବ, ତା ଗୋଡ଼ ହାତ ହଲିବ, ମୁଣ୍ଡ ହଲିବ, ନିଶ୍ଚୟ ଗୁଣୁ ଗୁଣୁ କରି ସେ ଗାଇବ। ଏଇଭଳି ଏକ ସୁନ୍ଦର ପରମ୍ପରା ଆସ୍ତେ ଆସ୍ତେ ସମୟର ପରିବର୍ତ୍ତନରେ ଲୁପ୍ତ ହେଇଯାଉଥିଲା। ଆମେ ତାକୁ ଚାହୁଁଛୁ ପୁଣି ଆଗକୁ ଆଣିବୁ। ତାର ସେଥିପାଇଁ ମ୍ୟାଡ଼ାମ ଭାରି ଆଗ୍ରହ ସହିତ ସେ ନିଜେ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ସେ ତାରିଖଟି ହେଉଛି ଆମର ଆସନ୍ତା 27 ତାରିଖ ସନ୍ଧ୍ୟାବେଳେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସିବେ ଏବଂ ତାଙ୍କୁ ସମ୍ମୁଖରେ ତାଙ୍କ ଉପସ୍ଥିତିରେ ଆପଣମାନେ ମଧ୍ୟ ଉପଭୋଗ କରିବେ। ଗୀତିନାଟ୍ୟ ଯେଉଁମାନେ ଦେଖିଥିଲେ, ସେ ଗୀତିନାଟ୍ୟ ଆମେ ଜଗନ୍ନାଥ ମନ୍ଦିରରେ କରିଥିଲୁ, ଭାରି ପ୍ରଶଂସିତ ହେଇଥିଲା। ତାକୁ ଆପଣମାନେ ଦେଖିବେ। ଛୋଟ ଛୋଟ ପିଲାମାନେ ସେ ନାଟକିଆ କରିବେ। ଏଇଠି ସାଇ ସରସ୍ୱତୀ ସେଇ ଛୋଟ ଛୋଟ ବାଳକ ବାଳିକା ମାନେ ସେମାନେ କରିବେ। ଆଉ ଆମର ସମୟ ଅଳ୍ପ, ତେଣୁ କହିବାକୁ ତ ବହୁତ ଅଛି। ମ୍ୟାଡ଼ାମଙ୍କ ପାଖରେ ନିଜର ଅନ୍ତର ବ୍ୟଥା କହିବାକୁ, ବ୍ୟଥା ହଉ ବା ସୁଖ ହଉ ବା ଦୁଃଖ ହଉ, କହିବାକୁ ବହୁତ କଥା ଅଛି। ସେ କହିବାକୁ ତ ସମୟ ଗଡ଼ି ଯାଇଛି, ଟିକେ ଡେରି ହେଇଯାଇଛି। ଯାହା ବି ହଉ, ଆମର ମ୍ୟାଡ଼ାମଙ୍କ ପାଖରେ ଏଇ ଯୋଉ ଘରଟି ଆମେ ଆରମ୍ଭ କରିଥିଲୁ, ବହୁତ କଷ୍ଟରେ ଆମେ ତାକୁ ଫାଉଣ୍ଡେସନ ପକେଇଥିଲୁ। 40 ଫୁଟରେ 20 ଫୁଟର ଜାଗାଟିଏ, ତାକୁ କେମିତି ସାରିବୁ ଆମକୁ ଆଉ ବୁଦ୍ଧିଘାଟ ଦିଶୁନି, କାରଣ ସେଟା ହେଲେ ହିଁ ଆମେ ସାହିତ୍ୟ କଳାକୁ ନେଇ ଆମେ ଆଗକୁ ଆହୁରି ବଢ଼ିବୁ। ମ୍ୟାଡ଼ାମ ମଧ୍ୟ ସେ କଥା ମୁଁ କହିଥିଲି। ମ୍ୟାଡ଼ାମ କହିଲେ ସେମିତି ହେଲେ ହବନି, ଆପଣ ମୋତେ ଡାକିବେ, କପେ ଚା ଦେବେ, ତାପରେ ମୁଁ ଯାହା କହିବା କଥା କହିବି। ହଁ ବୋଲି ମ୍ୟାଡ଼ାମ, ଇଆଠୁ ଆଉ ଖୁସି ଜିନିଷ ଅଛି? ଆମେ ନିଶ୍ଚୟ ରୂପେ ଆପଣଙ୍କୁ ଡାକିବୁ। ଆମେ ଡାକିଥିଲୁ, ମ୍ୟାଡ଼ାମ ଆମକୁ ଡକେଇଥିଲେ ଏବଂ ତାରିଖଟି ଦେଲେ ଆଜି 12 ତାରିଖ ଗୁରୁବାର। ଏବଂ ମ୍ୟାଡ଼ାମ ତାଙ୍କ କଥା ରଖି ସେ ଆସିଛନ୍ତି। ତାଙ୍କୁ ମଧ୍ୟ ଆମେ ରାସ୍ତାରେ ସେ ଘରଟି ଆମେ ଦେଖେଇଦେଲୁ ଏମିତି। ତେଣୁ ମ୍ୟାଡ଼ାମଙ୍କ ପାଖରେ ଆମ ଉତ୍କଳ ସାହିତ୍ୟ କଳା ଅନୁଷ୍ଠାନ ସବୁଦିନ ପାଇଁ କୃତଜ୍ଞ ହୋଇ ରହିବ, ଯଦି ମ୍ୟାଡ଼ାମ ତାକୁ ଆଗକୁ ନେବା ପାଇଁ କିଛି ତାଙ୍କ ସ୍ନେହ ସଦା ଢାଳି ଦିଅନ୍ତି। ଆଉ ମୋର ଯେଉଁମାନେ ଭାଇ ଭଉଣୀ ଆଉ ଛୋଟ ଛୋଟ ମୋର କନ୍ୟାଶ୍ରମ ଅଛନ୍ତି, ତାଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ସେମାନେ ସବୁବେଳେ ଆସିକି ଆମ ସହିତ ସହଯୋଗ କରନ୍ତୁ। ଆମେ ସାହିତ୍ୟ କଳାକୁ ବଢ଼େଇବା। ଏଇ ଡୁମଡୁମାରୁ ଆମେ ନୂଆ ନୂଆ ସାହିତ୍ୟିକ, ନୂଆ ନୂଆ କଳାକାରମାନଙ୍କୁ ଆମେ ସୃଷ୍ଟି କରିବା, ତାଙ୍କୁ ଆଗକୁ ଆଣିବା। ଏବଂ ଏ ସଂସ୍ଥା ମୁଁ ଭାବୁଛି ଯଦି ଆପଣମାନଙ୍କ ସମସ୍ତର ସହଯୋଗ ରହିବ ଆଉ ମ୍ୟାଡ଼ାମ ଆମର ଏଥିରେ ସହଯୋଗୀ ରହିବେ, ତାହେଲେ ଏ ସଂସ୍ଥା ନିଶ୍ଚିତ ରୂପେ ଆଗକୁ ବହୁତ ବଢ଼ିବ ଏବଂ ଏକ ଆମର ଡୁମଡୁମା ବା ଭୁବନେଶ୍ୱର ଏକ ଗୌରବତା ଆଣିବ। ଏବଂ ମ୍ୟାଡ଼ାମଙ୍କ ଶେଷରେ ମୋର ଗୋଟେ ବିନମ୍ର ଅନୁରୋଧ, ତାଙ୍କୁ ଆମେ ସମସ୍ତ ସାମ୍ନାରେ ତାଙ୍କୁ ଆମେ ଆମର ସଭ୍ୟପଦ ଜୀବନବ୍ୟାପୀ ଲାଇଫ ମେମ୍ବର ଯୋଉ କୁହନ୍ତି, ତାଙ୍କୁ ଆମେ ଅର୍ପଣ କରୁଛୁ। ଆଶା କରୁଛୁ ତାଙ୍କୁ ସେ ଗ୍ରହଣ କରିବେ। ଆଉ ତାଙ୍କ ନମ୍ବରଟି ଆମେ ଆମ ଗ୍ରୁପରେ ସାମିଲ କରିବୁ। ଆମେ ଯାହା ଯାହା କାର୍ଯ୍ୟକ୍ରମ କରୁଥିବୁ ତାଙ୍କ ଗ୍ରୁପକୁ ପଳାଉଥିବ, ସେ ଦେଖୁଥିବେ। ସେ ତ ବହୁତ ବ୍ୟସ୍ତ, ଆମେ ତ ବହୁତ ଏମପି ଦେଖିଥିଲୁ, ଆସିକି ଆମେ ଜୀବନର ଅପରାହ୍ନରେ ପହଞ୍ଚି ସାରିଥିଲୁ। ତେଣୁ ବହୁତ ଏମପି ସହିତ ଆମେ ବିଭିନ୍ନ ସରକାରୀ ଚାକିରି କରୁଥିଲି ସହିତ ହେଇଛି, ବ୍ୟକ୍ତିଗତ ଭାବରେ ମଧ୍ୟ ହେଇଛି। କିନ୍ତୁ ଆପଣମାନେ କେବେ ଯିବେ ଯଦି ମ୍ୟାଡ଼ାମଙ୍କ ଅଫିସକୁ ଦେଖିବେ ଯେ ସତରେ କଣ ଏମିତି ଏମପି ମାନଙ୍କ ଦ୍ୱାରା ହେଇପାରେ? ଆମେ ଭାବୁଥିଲୁ ଏମପି ମାନେ ଭୋଟ ପାଇଲେ ଗଲେ, କେତେବେଳେ କେମିତି ଆସିଲେ, ତାଙ୍କ ଘରକୁ ଆସିଲେ କି ଅତିଥିଶାଳାକୁ ଆସିଲେ, ଷ୍ଟେଟ୍ ଗେଷ୍ଟ ହାଉସ୍ ଆସିଲେ, ନା କେଇ ଜଣଙ୍କୁ ଆଲାଉ କରାଯାଏ, ଯାଇକି କଣ କୁହନ୍ତି ଦେଖିବା କରିବା, ଏ ଆମେ ଶୁଣିଛୁ ଦେଖିଛୁ। ତା ଭିତରୁ କାଁ ବା କେତେବେଳେ କଣ କିଛି କାମ ହୁଏ ତ ନ ହୁଏ ତା ଅଲଗା କଥା। ମ୍ୟାଡ଼ାମ ଯେତେବେଳେ ପାର୍ଲାମେଣ୍ଟ ନଥାଏ, ଦିନ ସାରା ଏବଂ ରାତି 10ଟା ପର୍ଯ୍ୟନ୍ତ ଏମିତି ଆମେ ମାସେ ହେଲା, ଦେଢ଼ ମାସ ହେଲା ଆମେ ରେଗୁଲାରଲି ଯାଉଛୁ। ତାର ଗୋଟେ ଧର୍ମସଭା ହଉଛି, ସେଥିରେ ସାମିଲ ହଉଛୁ। ସେଥିରେ ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରକୃତରେ ଜଣେ ଲୋକ ଏତେ ଖଟି ପାରନ୍ତି, ଏତେ ମନେ ରଖିପାରନ୍ତି। ଥରୁଟିଏ ମାତ୍ର ମୋ ଶଶାଙ୍କ ବାବୁ ନାଇଁ କୁଳମଣି ବାବୁ ତାଙ୍କର ସହଯୋଗୀ, ସେ କହିଦେଲେ ମୋ ନାଁ ସାମନ୍ତ ବାବୁ ବୋଲି। ସଭା ସରିଲା, ମୋ ନାଁ ମନେ ରଖିଛନ୍ତି, କହିଲେ ସାମନ୍ତ ବାବୁ ଗୀତିନାଟ୍ୟ କରିବେ, ଦେଖେଇବେ। ହଁ ମ୍ୟାଡ଼ାମ। ଏମିତି ବୋଧେ ଯେତେ ତାଙ୍କର ଅଛନ୍ତି ତାଙ୍କର ଲୋକ ସମସ୍ତଙ୍କ ନାଁ ଧରି ଡାକୁଛନ୍ତି ଅକ୍ଷରରେ, ଏତିକି ମନେ ରଖୁଛନ୍ତି, ଆମେ ତ ମନେ ରଖିପାରୁନୁ। ତାଙ୍କର ସ୍ମରଣ ଶକ୍ତି ଜୋର ଏବଂ କାମ କରିବା ପାଇଁ ତତ୍ପରତା ସେମିତି। ଏବଂ ସେ ଏମିତି ଲୋକକୁ ତ ବହୁତ କଥା କହି ଲୋକ ଭୋଟ ପାଇକି ଆସନ୍ତି, କିନ୍ତୁ ମ୍ୟାଡ଼ାମଙ୍କୁ ଦେଖୁଛୁ ପ୍ରକୃତରେ ଏଇଭଳିଆ ଯଦି ଆମର ଆଉ 2-3 ଜଣ ବି ଏମପି ବାହାରନ୍ତେ କି ଆମର ଏମଏଲଏ ବାହାରନ୍ତେ, ତାହେଲେ ବହୁତ କିଛି କାମ ହେଇପାରନ୍ତା। ସରକାରୀ କଳ ଭିତରେ ଯୋଉ ପେଜପାତି ଚାଲିଛି ଆସ୍ତେ ଆସ୍ତେ ଲୋପ ହେଇଯାନ୍ତା। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ ସେମିତି ନାହିଁ। ମ୍ୟାଡ଼ାମ ଆଜି ଆମେ ଲେଖିଲୁ, ମୁଁ ଲେଖିଲି ଉତ୍କଳର ସବୁଠୁ ଲୋକପ୍ରିୟ। ମତେ କେତେ ଜଣ ନାଇଁ, ଉତ୍କଳର କଣ, ଓଡ଼ିଶାର କଣ, ତାଙ୍କୁ ଭାରତର କରନ୍ତୁ, ଭାରତରେ ବୋଲି ଲେଖିଲି। କିନ୍ତୁ ମୋର ଛଙ୍କା ପଇସା, ସେ ତ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରକୁ ପଳେଇଲେଣି। ବର୍ତ୍ତମାନ ସେ ଆନ୍ତର୍ଜାତୀୟ ସ୍ତରରେ ସବୁଠୁ 20 ବର୍ଷ ହେଲା ଯୋଉ ଜିନିଷ ଭାରତ ହାତେଇ ପାରୁନଥିଲା, ମ୍ୟାଡ଼ାମ ସେଥିରେ ଆସି ପଶିଗଲେଣି। ଆମେ ପେପରରେ ଟିଭିରେ ଶୁଣିଲୁ ଏବଂ ସେଥିପାଇଁ ଆମେ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଏବଂ ସମସ୍ତ ତରଫରୁ ତାଙ୍କୁ ଆମେ କୃତଜ୍ଞତା ସହିତ ତାଙ୍କୁ ଧନ୍ୟବାଦ ଜଣାଉଛୁ। ତାଙ୍କୁ ବୋଧେ ସେ ବିଷୟରେ କଥାରେ କଥାରେ ସମ୍ବର୍ଦ୍ଧନା ଦଉଛୁ। ତେଣୁ ମ୍ୟାଡ଼ାମ ଆଉ ଆଗକୁ କୁଆଡ଼େ ଯିବେ ଆମେ ବି ଜାଣିନୁ, କାରଣ ସେ ଯୋଉ ଟାଇପର ଆଗଉଛନ୍ତି, ତାଙ୍କ ଭାଷଣ ଶୁଣିଲେ ଆମେ ପାର୍ଲାମେଣ୍ଟ ଅଧିକାଂଶ ଭାଷଣ ଶୁଣିବାକୁ ଭଲ ଲାଗେନି। କିନ୍ତୁ ସିଏ ତ ଠିଆ ହେଇକି କହନ୍ତି, ମୁଁ କୁହେ ଶୁଣିବା ବସିବା ଟିଭିଟାକୁ। ମୁଁ ଘରେ ପରିବାର ମଧ୍ୟ ଚାହିଁଲେ ମଧ୍ୟ ମୁଁ ନାଇଁ ନାଇଁ, ମୁଁ ଶୁଣିବି ଟିକେ ମ୍ୟାଡ଼ାମ ଭାଷଣ। ସେ ସାଧାରଣ ଭାଷଣ ନଥାଏ, ଗୋଟେ ରାଜନୈତିକ ଭାଷଣ ନଥାଏ, ସେ ଥାଏ ଲୋକ ହୃଦୟର କଥା ଓ ବ୍ୟଥା। ତେଣୁ ସେ ମ୍ୟାଡ଼ାମକୁ ଆମେ ପାଖରେ ପାଇଛୁ, ତେଣୁ ତାଙ୍କୁ ଆମେ ସଭ୍ୟ ହିସାବରେ ଗ୍ରହଣ କରୁ। ଆଶା ସେ ଆମର ସଭ୍ୟ ଲାଇଫ ମେମ୍ବରସିପ ଗ୍ରହଣ କରିବେ।
ଏବଂ ଆମର ଅନୁଷ୍ଠାନଟାକୁ ଆଗକୁ ନେବା ପାଇଁ ସବୁ ପ୍ରକାର ପ୍ରେରଣା ଦେବେ। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଏଥିରୁ ବିରତ ରହୁଛି।
ଧନ୍ୟବାଦ ସାମନ୍ତ ସାର୍, ଆପଣଙ୍କର ଅଭିଭାଷଣରେ ସବୁ ଜିନିଷ ରଖିଲେ, ସବୁ ଜିନିଷ ଇତିବୃତ୍ତି ସବୁ ଜିନିଷ କହିଲେ, ସବୁ ଅନୁଷ୍ଠାନର ଆଭିମୁଖ୍ୟ ମଧ୍ୟ କହିଲେ। ପୁଣି ତାଙ୍କ କଥାକୁ ଥରେ ଉଦ୍ଧୃତ କରି ଆଉ ଥରେ ମ୍ୟାଡାମ ପାଖରେ ମୁଁ ଗୋଟେ ସଦସ୍ୟ ହିସାବରେ ମ୍ୟାଡାମ ପାଖରେ ମୁଁ ପୁଣି ତାକୁ ଦୋହରାଉଛି। ଆମର ଏଇ କଳା ସାହିତ୍ୟ ସଂସଦ ଏବଂ କ୍ରିଏଟିଭ ମାସ୍ ଆନୁକୂଲ୍ୟରେ ଯୋଉ ଆମର ଗୃହଟି କରାହେବାକୁ ଯାଉଛି, ସେଥିରେ ମ୍ୟାଡାମଙ୍କର ଯେଉଁ ସାହାଯ୍ୟ ଅନୁଦାନ ତ ନିଶ୍ଚିତ ରହିବ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଉ ଥରେ ମଧ୍ୟ ମନେ ପକେଇ ଦଉଛି। ବର୍ତ୍ତମାନ ଯିଏ ଆମର ଯାହା ବିନା ଟ୍ରଷ୍ଟ ଚାଲିପାରିବନି, ଯିଏ ମୁଖ୍ୟ ଟ୍ରଷ୍ଟି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ମ୍ୟାନେଜିଂ ଟ୍ରଷ୍ଟି କୁମାର ସାର୍ଙ୍କୁ, ଜଣେ ସମ୍ମାନନୀୟ ବ୍ୟକ୍ତି, ତାଙ୍କୁ ଅନୁରୋଧ କରୁଛି ତାଙ୍କ ଅଭିଭାଷଣ ରଖିବା ପାଇଁ। ସଂକ୍ଷେପରେ ରଖିବେ ସାର୍, ବହୁତ ମ୍ୟାଡାମଙ୍କର ସମୟ ଅଭାବ।
ମୋ ବନ୍ଧୁ ସାମନ୍ତ ସାର୍ ସବୁ ତ କହିସାରିଲେଣି, ମୁଁ ଆଉ ବିଶେଷ କିଛି କହିବିନି। ମାନେ ସାହିତ୍ୟ କଳା ସଂସଦ ଆମେ ଏ ଏରିଆରେ କରିବାର ମୁଖ୍ୟ କାରଣ ହେଉଛି ଯେ ଆମର ରବୀନ୍ଦ୍ର ମଣ୍ଡପ ରହିଲା ସେପଟେ, କଳା ଯୋଉ ଭଞ୍ଜ କଳା ମଣ୍ଡପ ରହିଲା ସେପଟେ, ସବୁ ସେପଟେ। ଆମେ ଏପଟେ ଯଦି କିଛି ଆମର ପିଲାମାନଙ୍କର ତଥା ଇଏ କିଛି କରିବା, ସେ ପାଇଁ କିଛି ଏ ଅଞ୍ଚଳରେ ନାହିଁ। ତେଣୁ ସେ ପାଇଁ କି ମୁଁ ଆଉ ମୁଁ ଆମର ଅଶୋକ ପରିଡ଼ା ଆଉ ଇଏ ସାମନ୍ତ ବାବୁ, ଆମେମାନେ ସବୁ ଚିନ୍ତା କଲୁ। ସେଇ ସଦସ୍ୟମାନେ, ବହୁ ସଦସ୍ୟ ଆସି ଯୋଡ଼ି ହେଲେ ଆମ ସାଥିରେ। ଆମେ ତାପରେ ଚିନ୍ତା କଲୁ, ଆମେ ଗୋଟେ ଏମିତି କରିବା ଯେମିତିକି ଏଇଟା ଗୋଟେ ରାଜଧାନୀ କଳା ସଂସଦ ଭଳି ହବ, କଳା କେନ୍ଦ୍ର ଭଳି ହବ, ଗୋଟେ ହବ। ଏଠି ପିଲାଙ୍କୁ ମାନେ ଆମେ 7 ଦିନ ଯାକ ସଙ୍ଗୀତ ଶିକ୍ଷା ଦବା, ସାହିତ୍ୟ ଚର୍ଚ୍ଚା କରିବା। ଆଉ ଏ ଅଞ୍ଚଳ ଏଇ ଯୋଉ ସାହିତ୍ୟ ଆଉ କଳା, କଳା ମାନେ ସଙ୍ଗୀତ, ଆର୍ଟ। ସଙ୍ଗୀତ ଶୁଣିଲେ ଆପଣଙ୍କର ବିପି କମ ହବ, ସଙ୍ଗୀତ ଶୁଣିଲେ ବହୁତ ରୋଗ ଭଲ ହେଇଯିବ। ତେଣୁ ଆମେ ବୁଢା ଦିନରେ ଏଇ ଜିନିଷ କରିବା ଆଉ ପିଲାମାନେ ସେ ଉତ୍ସାହିତ ହେଇ ସେଇ ଜିନିଷରେ ଆଗକୁ ବଢିବେ। ସେ ପାଇଁକି ଆମେ କଳା ସଂସଦଟି କରିଛୁ ଆଉ ସେ ପାଇଁକି ଆପଣମାନେ ସମସ୍ତେ ଯୋଡ଼ି ହେଇଛନ୍ତି, ସେ ପାଇଁ ମୁଁ ଧନ୍ୟବାଦ ଦଉଛି। ମୁଁ ଆଉ ବିଶେଷ କିଛି କହୁନି, because ମୋର ବନ୍ଧୁ ସାମନ୍ତ ସାର୍ ସବୁ ତ କହିସାରିଲେଣି। ମୁଁ ଆଉ ବିଶେଷ କିଛି ନ କହି ଏତିକିରେ ମୋର ମନ୍ତବ୍ୟ ଶେଷ।
ଧନ୍ୟବାଦ ସାର୍। ଆଜି ମଧ୍ୟ ଗୋଟେ ପବିତ୍ର ଦିନ, ଆମର ଆମ୍ବେଦକରଙ୍କର, ସରି, ବିବେକାନନ୍ଦଙ୍କର ଆଜି ଜନ୍ମଦିନ। ଆମେ ଆଗରେ ମଧ୍ୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରଟି ଅଛି, ସେମାନେ ବହୁତ କାର୍ଯ୍ୟକ୍ରମ ବି ଚାଲିଛି। ଏହି ଶୁଭ ଅବସରରେ ଏହି ଜୟନ୍ତୀରେ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ। ଆଉ ବର୍ତ୍ତମାନ ଆମର ନେକ୍ସଟ କାର୍ଯ୍ୟକ୍ରମ, ଯୋଉଥିପାଇଁ ମ୍ୟାଡାମ ସବୁବେଳେ କହନ୍ତି, ମୋ ପାଖକୁ ତ ଆସୁଛନ୍ତି ଅଫିସକୁ, କିନ୍ତୁ ମୁଁ ସବୁବେଳେ ପ୍ରଚେଷ୍ଟା, ମୋର ସବୁବେଳେ ପ୍ରଚେଷ୍ଟା ଅଛି ମୁଁ ଲୋକମାନଙ୍କ ପାଖକୁ ଯିବି, ଲୋକମାନଙ୍କ ପାଖରେ ବସିକି ଚାହା ପିଇବି, ସେଇଠି ଅଭିଯୋଗ ଶୁଣିବି। ଏ ସବୁବେଳେ ଆମକୁ ବୁଝାନ୍ତି, ଉପଦେଶ ଦିଅନ୍ତି, ମତେ ସବୁବେଳେ ଲୋକଙ୍କ ପାଖକୁ ନେଇକି ଚାଲ, ମୁଁ ଲୋକଙ୍କ ପାଖକୁ ଯିବି। ବୋଧହୁଏ 32 ବର୍ଷ ହେଲା ମୁଁ ଏ ରାଜନୀତି ସହିତ ଟିକେ ଅଳ୍ପ ବହୁତ ସମ୍ପୃକ୍ତ ଅଛି। ମୁଁ ଜାଣିନଥିଲି ସାଂସଦର ଡେଫିନେସନ କଣ। ମୁଁ ଏତିକି ଜାଣିଥିଲି ଯିଏ ସାଂସଦ ହୁଅନ୍ତି ସେ କେବଳ ଦିଲ୍ଲୀରେ ବସନ୍ତି, କିନ୍ତୁ ତାର ଡେଫିନେସନ ମ୍ୟାଡାମ ଯେତେବେଳେ 2019ରେ ଇଲେକ୍ଟ ହେଇକି ଆସିଲେ, ତାର ଡେଫିନେସନ ଆଜି ବଦଳେଇ ଦେଇଛନ୍ତି। କେତେ ଯେ ବୁଲୁଛନ୍ତି, ଆମେ ତାଙ୍କ ପାଖେ ପାଖେ ରହି ଦେଖୁଛୁ, ଆମେ ଆଶ୍ଚର୍ଯ୍ୟ ହେଉଛୁ ମ୍ୟାଡାମର କି ଧୈର୍ଯ୍ୟ, କି ଅସୀମ ଶକ୍ତି। ମା ଏମିତି ଶକ୍ତି ଦେଇଥାନ୍ତୁ, ପ୍ରଭୁ ଏମିତି ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଭଳି ଶକ୍ତି ଦିଅନ୍ତୁ, ଆମ ପାଖରେ ସବୁବେଳେ ଆସି ଏ ଅଭିଯୋଗ ଶୁଣିବେ, ତାର ସମାଧାନ ପାଇଁ ପ୍ରଚେଷ୍ଟା କରିବେ। ବର୍ତ୍ତମାନ ମୋ ସମସ୍ତଙ୍କୁ ଯୋଉ ଉପସ୍ଥିତ ଅଛନ୍ତି, କାହାର କଣ ଅଭିଯୋଗ ଅଛି ସେ ମ୍ୟାଡାମଙ୍କ ପାଖରେ ମାନେ ଲିଖିତ ହଉ କିମ୍ବା ବକ୍ତବ୍ୟ ମାଧ୍ୟମରେ ତାଙ୍କର ଅଭିଯୋଗ ଶୁଣିବା ପାଇଁ ମୁଁ ଅନୁରୋଧ କରୁଛି। କାହାର କଣ ଅଛି?
ମାନ୍ୟବର ସାଂସଦ ମହୋଦୟା କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଆମର ଏଠି ଉପସ୍ଥିତ ଥିବା ଉତ୍କଳ ସାହିତ୍ୟ ସଂସଦ ତରଫରୁ ଯେଉଁ ସଭାପତି ଏବଂ ସମ୍ପାଦକ, ଉଦ୍ୟୋକ୍ତା ଏବଂ ଅନ୍ୟାନ୍ୟ ଅନୁଷ୍ଠାନ, ଆମର ଏପଟେ ଜଗନ୍ନାଥ ମନ୍ଦିର ଏବଂ ଏଇ ଅଞ୍ଚଳର ସମସ୍ତ ମା ଭଉଣୀମାନେ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମୋର ନମସ୍କାର। ମୁଁ ମ୍ୟାଡ଼ାମକୁ ଅତି ଚୁମ୍ବକରେ ଗୋଟିଏ ମାତ୍ର ଅଭିଯୋଗ କରିବି ଯେ ମ୍ୟାଡ଼ାମ, ଏତିକି ଦେଖନ୍ତୁ, ଆମର ଏଇ ଡୁମୁଡୁମା ଅଞ୍ଚଳ 65 ନମ୍ବର ୱାର୍ଡ ମଧ୍ୟରେ ଅନ୍ତର୍ଗତରେ ଅଛି, କିନ୍ତୁ ଏଠାର ଜନସଂଖ୍ୟା ପ୍ରାୟ 30,000ରୁ ଅଧିକ ଏଠାରେ ଫେଜ୍ 1 ଠୁ ଆରମ୍ଭ କରି ଫେଜ୍ 7 ପର୍ଯ୍ୟନ୍ତ ଏବଂ କେତେ ଗୁଡ଼ିଏ ଆମର ଏପଟେ ଆପାର୍ଟମେଣ୍ଟ ମଧ୍ୟ ହେଲାଣି ଏବଂ ତା ସହିତ ପଞ୍ଚସଖା ନଗର ଇତ୍ୟାଦି ଇତ୍ୟାଦି। କିନ୍ତୁ ମ୍ୟାଡାମ, ବର୍ତ୍ତମାନ ଏଇ ଯୋଉ NH 5ରେ ଯୋଉ ରୋଡଟା ଗଲା ଫଳରେ ଏବେ ଆମ ପାଇଁ ଯୋଉ ଖଣ୍ଡଗିରି କି ଯିବା ପାଇଁ ମଧ୍ୟ ଆମକୁ ପୁରା ବାଟ 5 କିଲୋମିଟର ବୁଲିକି ଯିବାକୁ ପଡୁଛି। ଆମର ଏଇଟା ଯାତାୟାତରେ ବହୁତ, କମ୍ୟୁନିକେସନରେ ବହୁତ ଅସୁବିଧା ହଉଛି ଏବଂ ସାଧାରଣତଃ ଆମେ ସାଧାରଣ ସୁବିଧା କଥା ଦେଖୁ ଯେ ଯେତେ ଶୀଘ୍ର ଏବଂ ସେଫଟିଲି ଆମେ ଯାଇପାରିବୁ। କିନ୍ତୁ ଯେହେତୁ ନାହିଁ, ଲୋକମାନେ ସବୁ ରଙ୍ଗ ରୁଟରେ ଆମର ଏଇ ଡୁମୁଡୁମାରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯାଉଛନ୍ତି। ସେପଟେ ଏପଟେ ସବୁ ଗାଡି ଯିବା ଆସିବା ଭିତରେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ବହୁତ ସମ୍ଭାବନା ରହୁଛି। ତେଣୁ ମାନ୍ୟବର ସମ୍ପାଦକ, ମୋର ଆମର ଏଇ ଅଞ୍ଚଳବାସୀ ତରଫରୁ ଏଇ ଅନୁରୋଧ ରହିବ, ଏଠାରେ ଗୋଟେ ଆମର ଫ୍ଲାଇ ଓଭର ଯେମିତି ବ୍ରିଜ ଅଣ୍ଡରଗ୍ରାଉଣ୍ଡ ହେଲେ ବା ଅଣ୍ଡର ବ୍ରିଜ ଗୋଟେ ହେଇଗଲେ, ଅଣ୍ଡର ପାସ୍ ହେଲେ ଆମେ ଅନ୍ତତଃ ପାଖାପାଖି ଆମେ କନେକ୍ଟ ହେଇପାରିବୁ। ଏତିକି ମୋର ବକ୍ତବ୍ୟ।
ଆଉ କାହାର କଣ କହିବାର ଅଛି ଯଦି କହିବେ, ଆପଣ ନାଁ କହିବେ, ପରିଚୟ ଦେବେ।
ମୋ ନାଁ ଦୁଶାସନ ସେଠୀ। ଆମେ ଏଇଠି ସବୁ ସମସ୍ତେ ଏକାଠି ହେଇଛେ। ମୁଁ ଗୋଟିଏ ଶ୍ଲୋକଟି ଆଗ ପଢିବି। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହୀ ତ୍ରିଭୁବନ ଜନନୀ ସୂକ୍ଷ୍ମା ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦ କନକ ବସୁନ୍ଧରା ସର୍ବ ସୌଭାଗ୍ୟର ରୂପା ଦେହି ମେ ଭକ୍ତି ହରିପଦ ଯୁଗଳମ ଯୋଗ ମାୟା ସ୍ମରାମି। ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଉପସ୍ଥିତ ସମସ୍ତ ମୋର ବନ୍ଧୁମାନେ, ମୁଁ ଯୋଉ ଶ୍ଲୋକଟି ପଢିଲି ଆପଣମାନଙ୍କ ଜାଣିନାହାନ୍ତି ମୁଁ ଏଇଟା କାହିଁ ପଢିଲି? ମଧ୍ୟେ ଦେବୀ ପରାତ୍ପର ଭଗବତୀ, ମା ଆସିକି ଆମ ମଝିରେ ବସି ଯାଇଛନ୍ତି। ଆପଣମାନେ ଦେଖିଛନ୍ତି କୋଉ ସାଂସଦ ବା ମନ୍ତ୍ରୀ ବା ମିନିଷ୍ଟର ସକାଳୁ 8ଟାରୁ କିଏ ଆସିକି ପହଞ୍ଚୁଛନ୍ତି କହିଲ? ସକାଳ 8ଟାରୁ ଆସିବେ, 12 ଟଙ୍କିଆ ହାଣ୍ଡି ଯେମିତି ମୁହଁ କରନ୍ତି, ବଡ ମୁହଁ କରିକି କୁମ୍ଭକର୍ଣ୍ଣ ଭଳିଆ ବସିବେ, ଗୁମ ଗୁମ କିରି କହିବେ। ମାଙ୍କ ମୁହଁକୁ ସମସ୍ତେ ଦେଖିଲା, ଆନନ୍ଦ, ଖାଲି ଆନନ୍ଦ। ମୁଁ 8ଟା ବେଳକୁ ଉଠିବା ଲୋକ 4ଟା ରାତି ଆସି ଟୁଙ୍ଗୁରୁ ଟୁଙ୍ଗୁରୁ। ଆମ ଘରେ କହନ୍ତି କି ତମେ କଣ ଉଠିକି ଏପଟ ସେପଟ କରିକି ଆମକୁ ନିଦ ଭାଙ୍ଗୁଛ? ମୁଁ କହିଲି ଆଜି ଅପରାଜିତା ଷଡ଼ଙ୍ଗୀ ଆସିବେ। କାହିଁକିନା କଣ ହବ କି? ମୁଁ କହିଲି ସେ ଯାହା ହବ ସେ କଥା। ଆମେ ଏଠି ଆସିଛେ ଆପତ୍ତି କରିବାନି କି? ଏ ଆପତ୍ତି କଣ କରିବ? ଗୁହାରି କରିବ, ଗୁହାରି କରିବ। ଜଗନ୍ନାଥଙ୍କ ପାଖରେ ଲୋକ ଯାଇକି ଆପତ୍ତି କରୁଛନ୍ତି ଯେ ପ୍ରଭୁ ମୋ ପୁଅକୁ ଚାକିରି କରିଦିଅ କି କଣ କରିଦିଅ। ଏଠି ଯୋଉ କଳା ସଂସଦ ହଉଛି, ଏ ଆମର ଆପତ୍ତି ନୁହଁ, ଆମ ମାନଙ୍କର ଗୁହାରି ମାଙ୍କ ପାଖରେ। ଏଠି ଆମେ ନାଚ ରଙ୍ଗ କରିବୁ, ଏଠି ଆମେ ଖୁସି କରିବୁ। ମା ସମସ୍ତ ସବୁବେଳେ ଆମ ପାଖରେ ଅଛନ୍ତି। ଯାହାକୁ ଦେଖିଲେ ଲୋକ 40 ହାତରୁ ଦୌଡ଼ିକି ପଳେଇବେ, ତମ ପାଖରେ ସେ ବସିକି ଚା ପିଉନ୍ତି। ଆମେ ତାଙ୍କୁ ସାନ ଭଉଣୀ ଭଳିଆ ଦେଖୁଛେ ଏବଂ ଭଉଣୀ ଭଳି ମାନେ ସମ୍ବୋଧନ କରୁଛେ। ହଁ, ଯେତେବେଳେ ସେ ପାୱାର ଉପରେ ଥିଲେ ଲୋକ ପରେ ଆଡେଇକି ପଳେଇବେ, କେତେ ଅଫିସର। ମୁଁ ଆଗେ ଇଏ ହାଉସିଂ ବୋର୍ଡ ଚାକିରି କରିଥିଲି, ଆମେ ଶୁଣିଛୁ ଇଏ ଶିକ୍ଷା ବିଭାଗରେ ଆଉ ସେଟା ସମସ୍ତେ ଜାଣିଛନ୍ତି, ମୁଁ କିଛି କହିବା ଦରକାର ନାହିଁ। କିନ୍ତୁ ଘଟଣା ହଉଛି ଯେ କଳା ସଂସଦ କଥା ସେ ସାମନ୍ତ ବାବୁ କହିଲେ, ସେ କୁମାର ଭାଇ କହିଲେ, କହିବା କିଛି ଦରକାର ନାହିଁ। ମ୍ୟାଡାମ ଆଇଏଏସ୍ ଅଫିସର ଥରେ ଯଦି ହଁ କରିଛନ୍ତି, କାର୍ଯ୍ୟ ଆମର ହବାଟା ସ୍ଥିର। ତେଣୁ ତା ଉପରେ କୌଣସି ଦ୍ୱିତୀୟ କଥା ନାହିଁ। ଆମେ ଅନ୍ୟ ରାଜନୈତିକ ଲୋକମାନେ ଯେପରି ହଁ କରିଦେଇକି 10 ମାସ ବୁଲେଇ ଦବା, ମିଛ କହିବା, ଏଡ଼େ ବଡ ମୁହଁ କରିବା, ଗେନ୍ଦରେଇବା, ମ୍ୟାଡାମଙ୍କ ପାଖରେ ସେ କାମ ନାହିଁ। 10 ଟଙ୍କାରେ ହେଇଥାନ୍ତା, ବରଂ 5 ଟଙ୍କାରେ ହଉ, କିନ୍ତୁ କାର୍ଯ୍ୟ କରିବା ହବାର ହବ। ଆମେ ତ ଭାଷଣ ଦେବାକୁ ଆମର ତ ସମୟ ନାହିଁ, ବଡ ବଡ ଲୋକ କହନ୍ତି, ମୁଁ କିଛି କହିବାର ନାହିଁ। କିନ୍ତୁ ଗୋଟିଏ କଥା, ସଦାବେଳେ ଆମ ପାଖରେ ଅଛନ୍ତି, ଆମେ ସଦାବେଳେ ତାଙ୍କ ପାଖରେ ଥିବା। ଆମେ କୌଣସି ଦଳୀୟ ନୁହଁ, ଆମେ ଲୋକ ଦେଖିକି, ବ୍ୟକ୍ତି ଦେଖିକି ଆମେ ଭୋଟ ଦେଇଛୁ ମୁଁ ଜାଗା ଉପରେ। କିନ୍ତୁ ଆଗାମୀ ଦିନକୁ କଣ ହବ ଓଡିଶାର ରାଜନୀତି, ସେ କଥା ମୁଁ କହିବି। କୋଉଠି ଯାଇକି ମ୍ୟାଡାମ ପହଞ୍ଚିଦେବେ, ମାନେ ଏକ ଟପରେ ବୁଝିପାରୁଥିବେ। ସେଇ ଜିନିଷଟା କୋଉଦିନ ହବ ଆପଣମାନେ ସମସ୍ତେ ମନୋବୃତ୍ତି ରଖିବେ। ଯଦି ଓଡିଶାରେ କିଛି ପରିବର୍ତ୍ତନ କରିବାକୁ ଚାହାନ୍ତି, ସେଇ ଜାଗାରେ ଆମେ ମ୍ୟାଡ଼ାମକୁ ନେଇକି ପହଞ୍ଚେଇବା। ଆମ ଦୁଃଖ ସୁଖ, ଆମ ଭଲ ମନ୍ଦ ସବୁ ଆମର ସାନ ଭଉଣୀ ଭଳିଆ ଆମେ ଯାଇକି ତାଙ୍କ ପାଖରେ କହିବା, ଆମ କଥା ସେ ଶୁଣିବେ। ସଦାବେଳେ ମୁହଁ ହସ ହସ। ମୁଁ ଆଉ ବିଶେଷ କିଛି କହୁନି। ନମସ୍କାର ସମସ୍ତଙ୍କୁ।
ଧନ୍ୟବାଦ ଦୁଶାସନ ମଉସା। ଆଜି ସାରେ ଓଡ଼ିଶାର 4.5 କୋଟି ଜନସାଧାରଣ ଅନେଇକି ବସିଛନ୍ତି, ସେ ସ୍ୱର୍ଣ୍ଣିମ ଯୁଗଟା କେବେ ଆସିବ, ସେ ସମୟ କେବେ ଆସିବ, 4.5 କୋଟି ଜନତା ଚାହିଁକି ବସିଛନ୍ତି। ବର୍ତ୍ତମାନ ଆଉ କିଏ କଣ କହିବାର ଅଛି ସାର୍, ସଂକ୍ଷେପରେ।
ମାନନୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଏବଂ ଉତ୍କଳ ସାହିତ୍ୟ ସଂସଦର ସଭାପତି ମ୍ୟାଡ଼ାମ ଏବଂ ସମ୍ପାଦକ, ଉପସଭାପତି, ଟ୍ରଷ୍ଟି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଭାଇ ଭଉଣୀମାନେ, ମୁଁ ଗୋଟିଏ କଥା କହିବି। ବିଗତ ରଥଯାତ୍ରାରେ ଜଗନ୍ନାଥ ମନ୍ଦିରକୁ ମ୍ୟାଡ଼ାମ ଆସିଥିଲେ, ଆସି ବହୁତ ପ୍ରଶଂସା କରିକି ଗଲେ ଏବଂ କାର୍ତ୍ତିକ ମହୋତ୍ସବ ଯୋଉ ଆମର ହେଇଥିଲା ବିଗତ କାର୍ତ୍ତିକ ଉତ୍ସବ ଅନ୍ନପ୍ରସାଦରେ ମ୍ୟାଡ଼ାମ ବି ମନ୍ଦିର ଭିତରକୁ ଯାଇଥିଲେ, ସବୁ ପରିଦର୍ଶନ କଲେ। ତାଙ୍କ ଅନୁଦାନରେ ଗୋଟେ ଆମର ଆକ୍ୱାଗାର୍ଡ କରିଛନ୍ତି। ବହୁତ ଲୋକ ସେ ଆକ୍ୱାଗାର୍ଡରୁ ପାଣି ନେଇ ଖୁସି ହେଉଛନ୍ତି ଏବଂ ସେ ଦେଖି ପରିଦର୍ଶନ କରିକି ଗଲା ପରେ ଆମେ ପରୋକ୍ଷ ଭାବରେ ମ୍ୟାଡ଼ାମ ଯୋଉ ଅନୁଷ୍ଠାନକୁ ଯାଇଛନ୍ତି, ସେଇ ଅନୁଷ୍ଠାନର ଲୋକମାନେ ଆମକୁ କହୁଛନ୍ତି, ମ୍ୟାଡ଼ାମ କଣ ଏମିତି ଜଗନ୍ନାଥ ମନ୍ଦିରକୁ ଏତେ ପ୍ରଶଂସା କରୁଛନ୍ତି କଣ ପାଇଁ? ମୁଁ କହିଲି, କଣ କହୁଛନ୍ତି? ନା କହୁଛନ୍ତି, ଯଦି କିଛି ଶିଖିବାର ଅଛି ଆଉ ସୁନ୍ଦର ସୌନ୍ଦର୍ଯ୍ୟ ଦେଖିବାର ଅଛି, ଯାଅ ଜଗନ୍ନାଥ ମନ୍ଦିରକୁ ଦେଖିକି ଆସିବ। ଏଇଟା ମୁଁ ଏଇ ପ୍ରସଙ୍ଗ ଶୁଣିକି ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ତାଙ୍କର ରାଜନୀତି ଆଉ ତାଙ୍କର ଉନ୍ନତ ମାନର ଚିନ୍ତାଧାରା ଆଗକୁ ଆଗକୁ ବଢି ଚାଲୁ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ଏଇ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ନରୋତ୍ତମ ଭାଇ, ଭଲ କଥା କହିଲେ। ଆମର ସକଳ ଯୋଉ ଜଗନ୍ନାଥ ମନ୍ଦିର ଅଛି, ତାର ସେ ସଭାପତି ଅଛନ୍ତି। ସେଠି କୋଲ୍ଡ ୱାଟର ଫିଜର ମ୍ୟାଡାମଙ୍କ ଅନୁଗ୍ରହରୁ ବସିଛି। ଏଠି ମଧ୍ୟ ମ୍ୟାଡାମଙ୍କର ଲାଇଟ୍ ବି ଲାଗିଛି। ଦେଖନ୍ତୁ, ଏଇଭଳିଆ ପ୍ରାୟ ପାଖାପାଖି ଏଇ ଡୁମଡୁମା ଅଞ୍ଚଳରେ 15-20ଟି ଲାଇଟ୍ ଲାଗିଛି, ସବୁ ଜାଗାରେ ଲାଗିଛି। ଏଠି ମ୍ୟାଡାମଙ୍କ ସାମ୍ନାରେ ମଧ୍ୟ ଗୋଟେ ଲାଇଟ୍ ଲାଗିଛି ଏଠି। ଆଉ ଏଭଳି ଶୁଭ ଦୃଷ୍ଟି ମ୍ୟାଡାମଙ୍କର ସବୁବେଳେ ତ ଅଛି ଆମ ପ୍ରତି। ଆଉ ଆମ ଏଇ 64, 65, 66 ତିନିଟା ଏଠି ୱାର୍ଡ ଅଛି, ପାଖାପାଖି 40,000 ଭୋଟର ଏଇଠି ଅଛନ୍ତି। ସେଇଠି ତ ସବୁବେଳେ ମ୍ୟାଡାମଙ୍କର ଶୁଭ ଦୃଷ୍ଟି ଅଛି ଆଉ ଆଗ ମଧ୍ୟ ରହିବ, ଏ ଭରସା ବିଶ୍ୱାସ ମଧ୍ୟ ଅଛି। ଆମର ସାର୍ କଣ କହିବେ?
ମାନନୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସମ୍ମାନୀୟ ସାଂସଦ ମହୋଦୟ ଆଉ ଉପସ୍ଥିତ ସମସ୍ତ ମୋର ପ୍ରିୟ ଭାଇ ଭଉଣୀ ବୃନ୍ଦ, ଦିନେ ଏମିତି ଭଲ ସମୟ, ଶୁଭ ସମୟ ଥିଲା ଯେ ଆମର ମ୍ୟାଡ଼ାମ କହିଲେ ତ ଅତ୍ୟୁକ୍ତି ହବ। ସିଏ ହେଉଛନ୍ତି ଆମର ମା ଆଉ ଝିଅ। ଆମ ବୟସ ଯେତେ ବୟସ୍କ ଲୋକ ଅଛନ୍ତି ତାଙ୍କର ହେଉଛନ୍ତି ଝିଅ, ଆଉ ଯେତେ ସବୁ ଛୋଟ ଛୋଟ ଅଛନ୍ତି ତାଙ୍କର ହେଉଛନ୍ତି ମା। ସିଏ ମା, ସିଏ ଆସିଥିଲେ ଏଇଠି ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ପ୍ଲାଣ୍ଟେସନ କରିବା ପାଇଁ। ଆମର ଅନୁରୋଧ କରିଥିଲେ ଆମର ସୁମିତ୍ରା ମ୍ୟାଡ଼ାମ, ସେ ନେଇକି ଆସିଲେ। ଏଇଠି ଦିଟା ଗଛ ଲଗେଇଥିଲେ, ପିଜୁଳି ଗଛ ଆଉ ଗୋଟେ ଜାମୁକୋଳି ଗଛ, ହଁ ଲଗେଇଥିଲେ। ସେ ଗଛ ସୁନ୍ଦର ମ୍ୟାଡ଼ାମଙ୍କ ଉଚ୍ଚ ହେଇଗଲା। ମ୍ୟାଡ଼ାମ ତାକୁ ପରିଦର୍ଶନ କରିବାକୁ ମୋର ଅନୁରୋଧ। ଆଉ ତାପରେ ସୋଲାର ଲାଇଟ୍ ମ୍ୟାଡ଼ାମଙ୍କ ଆଉ ଗୋଟେ ଦିଗ୍ଦର୍ଶନ, ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ। ଆଉ ତା ସହିତ ଆମର ଯୋଗ କେନ୍ଦ୍ର ଚାଲିଛି, ଓମ୍ ସାଇ ଯୋଗ କେନ୍ଦ୍ର ଯୋଗ ଗୁରୁ ମୁଁ। ଆଉ ମୋର ଯୋଗ ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଅଛନ୍ତି ଏଠି। ଆଉ ଆପଣମାନଙ୍କର ଯୋଗ କେନ୍ଦ୍ର ପାଇଁ ସୁଦୃଷ୍ଟି ମୁଁ ଆଣୁଛି। ଆଉ ଆପଣଙ୍କର ଚଲାପଥରେ କୁସୁମ ପରିବେଶିତ ହଉ, ଏତିକି ମୁଁ ଜୟ ଜଗନ୍ନାଥଙ୍କ ସାମରେ ପଦାରବିନ୍ଦରେ ପ୍ରାର୍ଥନା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ବିଗତ ଅତୀତରେ, ନିକଟ ଅତୀତରେ ଗୋଟିଏ ଦେଇଥିଲି, ଅଫିସରେ ଦେଇଥିଲି, ତାର କପିଟି ରହିଛି ଆମର ଯୋଉ ଫାଷ୍ଟ ପେଜରେ, ହଁ, ଡ୍ରେନେଜ ସାମଗ୍ରୀ ବିଷୟରେ ଦେଇଥିଲି। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ କପି ଦଉଛି, ସେଥିପ୍ରତି ଦୃଷ୍ଟି ହେବେ, ଏତିକି କହି ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ ସାର୍, ଆପଣଙ୍କର ଆଶୀର୍ବାଦ ତ ସବୁବେଳେ ଅଛି, ଆମେ ଜାଣିଛୁ। ଆଜ୍ଞା, ଆଉ ଜଣେ ଅଛନ୍ତି, କଣ କହିବେ?
ହ୍ୟାଲୋ, ଆଜି ଶୁଭ ଅବସରରେ ଆମେ ମାନନୀୟ ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ଶୁଭ ଆଶୀର୍ବାଦ ନେବା ପାଇଁ ଏଠି ସବୁ ଅପେକ୍ଷା କରିଛେ। ଆଉ ଯେମିତି ଆମର ସବୁ ଭାଇମାନେ ଅଲରେଡି କହିସାରିଲେଣି, ଇଏ ତ ତାଙ୍କୁ ସମ୍ବୋଧନ କରୁଛି ମା, ଇଏ କନ୍ୟା, ଇଏ ଦେବୀ, ସବୁରି ମୂଳରେ ସେ। ଆଉ ଏମିତି ବି ମ୍ୟାଡାମଙ୍କର ଯୋଉ ଅପରାଜିତା ନାଁ ଅଛି, ସିଏ ବି ଜଣେ ଭଗବାନଙ୍କର ନାଁ। ତେଣୁ ସେ ତାଙ୍କ ନାମକୁ ସାର୍ଥକ କରୁଛନ୍ତି। ଏବଂ ଆମର ଏଇଠି ଯୋଉ ଉତ୍କଳ ସାହିତ୍ୟ କଳା ସଂସଦ ତରଫରୁ ଏଠି ଆମର ଇଏ ହେବାକୁ ଯାଉଛି କାର୍ଯ୍ୟ ସଂସ୍ଥା, ସେ ତ ଖାଲି ସାହିତ୍ୟ କଳା ନୁହେଁ, ଏ ମଧ୍ୟ ଧାର୍ମିକ କ୍ଷେତ୍ର। ଏଠି ସବୁ ପ୍ରକାରର ମନ୍ଦିର, ଶିକ୍ଷା ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ତା ସହିତ ସାହିତ୍ୟ ଏବଂ କଳା ଅନୁଷ୍ଠାନ ଗଢ଼ି ଉଠିବାକୁ ଆମେ ସବୁ ଆମର ସବୁ କର୍ମକର୍ତ୍ତା ବୃନ୍ଦ ପ୍ରୟାସ କରୁଛନ୍ତି। ସେଥିପାଇଁ ଆପଣଙ୍କର ଶୁଭେଚ୍ଛା ନେବା ପାଇଁ ଆମେ ଏଠୁ ଏକତ୍ରିତ ହୋଇଅଛେ। ଆଉ ଅଲରେଡି ଆପଣଙ୍କୁ ଆଜୀବନ ସଭ୍ୟ ପାଇଁ ସାର ଦେଇସାରିଲେଣି, ଆପଣ ତ ଗ୍ରହଣ କରିଥିବେ ନିଶ୍ଚୟ। ଯଦି ନ କରିଥାନ୍ତି, ହୃଦୟରେ ଗ୍ରହଣ କରିବାକୁ ଆମର ଅନୁରୋଧ। ଦ୍ୱିତୀୟ କଥା ହେଲା, ଏଇଠି ଆମର ଶିକ୍ଷା ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଏବଂ କଳା କ୍ଷେତ୍ର ଅନୁଷ୍ଠାନ ଗଢ଼ି ଉଠିବାକୁ ଯାଉଛି। କିନ୍ତୁ ଆମର ଯୋଉ ମ୍ୟୁନିସିପାଲିଟିର ପାଣି ରାସ୍ତାର ସେପଟେ ଯାଇଛି, ଏପଟକୁ ପାଣି ଆସିବାର କୌଣସି ଯୋଜନା ହେଇନାହିଁ। ତେଣୁ ଆପଣ ସେ ପ୍ରତି ଟିକେ ଦୃଷ୍ଟି ଦେଲେ ଆମେ ଯେମିତି ଆମର ମ୍ୟୁନିସିପାଲିଟି ୱାଟର ଡିପାର୍ଟମେଣ୍ଟ, ପିଏଚ୍ ଡିପାର୍ଟମେଣ୍ଟର ସବୁବେଳେ ଏପଟକୁ ୱାଟର ସପ୍ଲାଏ ହେଇପାରିବ, ସେଥିପାଇଁ ଆମେ ତ ଡିମାଣ୍ଡ ନ କରିକି ଆପଣଙ୍କ ପାଖରେ ଗୁହାରି ଜଣାଉଛୁ। ଯେମିତି ଅଲରେଡି ଭାଇ କହିଥିଲେ, କିଛି ଡିମାଣ୍ଡ ନାହିଁ, ଗୁହାରି ଜଣାଇବେ ଏବଂ ସାଂସଦ ନିଜେ ଆପଣଙ୍କ ଅଞ୍ଚଳକୁ ଦେଖିବାକୁ ଆସିଛନ୍ତି, ତେଣୁ ତାଙ୍କ ପାଖରେ ଗୁହାରି ଜଣାଉଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ଜୟ ଗୁରୁ।
ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ହେଲାଣି, ଅଫିସ ଯିବା ପାଇଁ ସମସ୍ତେ ବ୍ୟସ୍ତ ହେଲେଣି। ଆମର ମହିଳା ମହାସଂଘର ବିନୋଦିନୀ ମ୍ୟାଡାମ, ସେ କଣ କହିବେ?
ଆଜ୍ଞା, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କୁ ନମସ୍କାର। ଆଉ ଆମର 65 ୱାର୍ଡ ସୁଭାଷ ନଗର ବସ୍ତିରେ ଆପଣ କହିଥିଲେ ପାଣି ଜର ବସିବା ପାଇଁ ମଙ୍ଗଳା ମନ୍ଦିର ଗୋଟେ ଆଉ ତ୍ରିନାଥ ମନ୍ଦିର ଗୋଟେ। ଆପଣଙ୍କୁ ଆପ୍ଲିକେସନ ନେଇକି ଯାଇଥିଲୁ, ଆପଣ କହିଥିଲେ ମୁଁ ଗଲେ ଦେଇଦେବେ ବୋଲି। ସେ ଆପ୍ଲିକେସନ ଆଣିକି ଆପଣଙ୍କୁ ଦେଇଥିଲି।
ବର୍ତ୍ତମାନ ଆମେ ସମୟ ସାପେକ୍ଷ ହେତୁ ବର୍ତ୍ତମାନ ମ୍ୟାଡାମଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବେ।
ଉତ୍କଳ ସାହିତ୍ୟ ଓ କଳା ସଂସଦର ମ୍ୟାନେଜିଂ ଟ୍ରଷ୍ଟି କୁମାର ଚନ୍ଦ୍ର ସେଠୀ ବାବୁ, ଆମର ସଭାପତି ଡକ୍ଟର ଲାଲା ସେନାପତି ମ୍ୟାଡାମ, ଉପସଭାପତି ଶ୍ରୀ ବେଣୁଧର ପାତ୍ର, ଡକ୍ଟର ପ୍ରସନ୍ନ କୁମାର ସାମନ୍ତ ବାବୁ, ମ୍ୟାଡାମ ପ୍ରିୟଦର୍ଶିନୀ ମହାରାଣା, ଟ୍ରେଜରର ଅଶୋକ କୁମାର ପଡ଼ିରା, ଆଉ ଇଏ 64, 65 ଆଉ 66 ୱାର୍ଡରୁ ଆସିଥିବା ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଥିବା ମୋର ଅତ୍ୟନ୍ତ ପ୍ରିୟ ନମସ୍ୟ ବରିଷ୍ଠ ନାଗରିକଗଣ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ମୋର ଭଉଣୀମାନେ, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ। ଆପଣମାନେ ଜାଣିବାକୁ ଚାହିଁବେ କଣ ହେଇଛି, କାହିଁକି ଏତେ ଆନନ୍ଦ। ସତରେ ବହୁତ ଆନନ୍ଦିତ। ତିନିଟା କାରଣ। କାଲି ଦିଟା ଏମିତି ଘଟଣା ହେଇଛି, ମୁଁ ବହୁତ ଆନନ୍ଦିତ ହେଇଛି। ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ହେଇପାରେ ଆପଣଙ୍କୁ ଛୋଟ ଲାଗିପାରେ, ଆପଣ ଭାବିପାରନ୍ତି ଯେ ଏଇ ଛୋଟ କଥା ପାଇଁ କାହିଁକି ଏତେ ଆନନ୍ଦ। କିନ୍ତୁ ଆମମାନଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ଯୋଉମାନଙ୍କର ଜୀବନ ସହିତ ଏ ଦିଟା ଘଟଣା ଜଡ଼ିତ, ତାଙ୍କ ପାଇଁ ବହୁତ ବଡ଼ କଥା ମୁଁ କହିବି। ଆଉ ତୃତୀୟ କାରଣ ଅଛି, ଯୋଉଟା ମୁଁ ଆଗ କହିବି। ଆପଣ ସମସ୍ତଙ୍କ ସାଙ୍ଗରେ ଏତେ ସୁନ୍ଦର ପରିବେଶରେ ଦେଖା ହେଲା, ସେଥିପାଇଁ ମୁଁ ଆନନ୍ଦିତ। ପ୍ରଥମ ଦିଟା କାରଣ ନିଶ୍ଚୟ କହିବି। ବନ୍ଧୁଗଣ, ମୁଁ ଲୋକ ସମ୍ପର୍କ ଉପରେ ବହୁତ ବିଶ୍ୱାସ କରେ। ମତେ ଲାଗୁଛି ଯେ ଏଟା ସବୁ ଜନ ପ୍ରତିନିଧିଙ୍କର ଦାୟିତ୍ୱ, କର୍ତ୍ତବ୍ୟ। କାଲି ଗୋଟେ ଗାଁରେ ବୁଲୁଥିଲି, ଖୋର୍ଦ୍ଧା ବ୍ଲକର ଟାଙ୍ଗୀ ବ୍ଲକର ଗୋଳି ସାହିରେ ବୁଲୁଥିଲି, ଚାଲୁଥିଲି। ସେ ଗାଁଟା ବହୁତ ଲମ୍ବା ଗାଁ ଅଛି, ବହୁତ ମହିଳା, ବହୁତ ପୁରୁଷ, ବଡ ଗାଁଟା।
ଚାଲିଲା ବେଳକୁ ହଠାତ୍ ଜଣେ ମହିଳା ଆସିକି ମୋତେ ଟାଣିକି ତାଙ୍କ ଘରକୁ ନେଇଗଲେ। ମୁଁ ତାଙ୍କ ସାହସକୁ ନମସ୍କାର କରୁଛି। ବହୁତ ଲୋକ ଥିଲେ ମୋ ସାଙ୍ଗରେ। ଭିଡ଼ରୁ ମତେ ଟାଣିକି ନେଇଯିବା ସାହସ ନହେଲେ ହବ ନାହିଁ, ବହୁତ ଭିଡ଼ ଥିଲା। କିନ୍ତୁ ଦେଖନ୍ତୁ, ସେ ଆସିଲେ, ଟାଣିକି ନେଇଗଲେ। ମା, ଜଣେ ମା ହିଁ କରିପାରିବେ। ଯେତେବେଳେ ମୁଁ ତାଙ୍କ ଘରକୁ ଭିତରକୁ ଗଲି, କହିଲେ ମୋ ଘରକୁ ଆସନ୍ତୁ। ବହୁତ ଲୋକ ମୋ ସାଙ୍ଗରେ ଥିଲେ, ସେମାନେ ବୁଝିପାରିଲେନି କଣ ହଠାତ୍ ହେଲା, ମ୍ୟାଡାମ କାହିଁକି ସିଆଡ଼େ ଗଲେ। ଯେତେବେଳେ ଘରକୁ ଗଲି, ବିଶ୍ୱାସ କରନ୍ତୁ, ପୁରା ଅନ୍ଧାର ଘର ଅଛି, ଛୋଟିଆ ଘରଟା, ଅନ୍ଧାର ଘର, ଛୁଆ ଆଉ ତାଙ୍କର ସ୍ୱାମୀ ବସୁଛନ୍ତି, ପୁରା ଅନ୍ଧାର, ଦିଟା ବଖରା ଅଛି। କହିଲେ ଯେ ଆପଣ ବୁଲୁଛନ୍ତି ଏବେ, 2 ଦିନ ହେଲାନି ଆମେ କିଛି କରିପାରୁନୁ, ଲାଇଟ୍ ନାହିଁ, 2 ଦିନ ହେଲାନି ଲାଇଟ୍ ନାହିଁ, ପିଲାମାନେ ପାଠ ପଢି ପାରୁନାହାନ୍ତି, ହିଟର ଅଛି ଜଳି ପାରୁନାହିଁ, ମୋର ବହୁତ ଅସୁବିଧା ହେଲାନି। ଆଉ ସ୍ୱାମୀ ବି ସେତେବେଳେ ସେ ଉଠିକି ରାଗିବାକୁ ଆରମ୍ଭ କରିଦେଲେ। ସତ କଥା, ସେ ରାଗିଲେ। ସ୍ୱାମୀ ମାନେ କଣ କରନ୍ତି? ରାଗନ୍ତି ବେଶୀ, ମହିଳାମାନେ ହିଁ ଡାକିକି ଆଣନ୍ତି। ଦେଖନ୍ତୁ ତଫାତ। ଏଇଟା ଆପଣଙ୍କ ପାଇଁ ବହୁତ ଛୋଟ କଥା ହେଇପାରେ। ମୁଁ ବାହାରିଲି, ମୁଁ ବୁଝିପାରିଲିନି କାହିଁକି ଏ 2 ଦିନ ହେଲାନି ଲାଇଟ୍ ନାହିଁ, ଆଉ ସେ ସମସ୍ତଙ୍କୁ କହିସାରିଛନ୍ତି, ହଉ ହେଇପାରୁନାହିଁ। ଏଇ 2 ଦିନ ଭିତରେ ସ୍ୱାମୀ ରାଗିଲେ, ଯେହେତୁ ସମସ୍ତଙ୍କ ପାଖକୁ ଯାଇଛନ୍ତି, କିନ୍ତୁ କେହି କିଛି କଲେ ନାହିଁ, ଖାଲି ହଁ ହଁ ମାରିଦେଲେ। ଜିଲ୍ଲାପାଳକୁ କହିଲେ, ୟାକୁ କହିଲେ, ତାଙ୍କୁ କହିଲେ, ହେଲା ନାହିଁ। ମତେ ଲାଗିଲା ଯେ ସବୁ କାର୍ଯ୍ୟ ବନ୍ଦ କରାଯାଉ। ଯଦି ଏଇ କାର୍ଯ୍ୟ ଆଜି ମୁଁ କରିଦେବି, ତାହେଲେ ଆଜିର ଜୀବନ, ଆଜିର ଦିନଟା ମୋ ପାଇଁ ସଫଳ ହେଇଯିବ, ଯଦି ଏଇଠି ଲାଇଟ୍ ଆଣିଦେବି ଏଇ ଘରେ। ଫୋନ କଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୋଉଠି ଯାତ୍ରା କରୁଥିଲେ। ମୁଁ କହିଲି ଯେ ଆଜି 12ଟା ପର୍ଯ୍ୟନ୍ତ ଆମ ହାତରେ, ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ଆମ ହାତରେ ସମୟ ଅଛି। ବର୍ତ୍ତମାନ 3ଟା ହେଇଛି, ତା ମାନେ ହେଲା ଆମ ପାଖରେ 9 ଘଣ୍ଟା ଅଛି। ଆପଣଙ୍କୁ 9 ଘଣ୍ଟା ସମୟ ଦିଆଗଲା, 9 ଘଣ୍ଟା ଭିତରେ ଅମୁକ ଘରରେ ବିଜୁଳି ଆସିବ। ଆପଣ 12ଟା ବେଳକୁ ବି ମତେ ଫୋନ କଲେ ମୁଁ ଜାଣିଯିବି ଯେ ବିଜୁଳି ଲାଗିଯାଇଛି। ତାପରେ ସେମାନେ ତତ୍ପରତା ସହିତ କାମ ଆରମ୍ଭ କଲେ। ତାଙ୍କର ଜେଇ ଆସିଲେ, ତାର କିଣା ହେଲା, କଣ ସବୁ ହେଲା। ଠିକ 8ଟାରେ, 5 ଘଣ୍ଟା ପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ ଲାଇଟ୍ ଆସିଗଲା, ଫଟୋ ଦେଖ। ବହୁତ ଆନନ୍ଦ ହେଲା। ଆପଣଙ୍କ ପାଇଁ ବହୁତ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ କଥା, ସେ ମହିଳା ପାଇଁ, ସେ ସ୍ୱାମୀ ପାଇଁ ବହୁତ ବଡ କଥା। ଏଇଟା ହେଲା ପ୍ରଥମ କଥା। କିନ୍ତୁ ଦ୍ୱିତୀୟ କାରଣ ଶୁଣନ୍ତୁ। ରାତିରେ ଯେତେବେଳେ 10ଟା ହେଇଥିଲା, ଗତକାଲି ରାତିରେ 10ଟା 10:30 ହେଇଥିଲା, ଅଫିସରେ ଥିଲି, ହଠାତ୍ ଅଭିଯୋଗ ଶୁଣାଣି ଚାଲିଥିଲା। ସେତେବେଳେ ଗୋଟିଏ ଝିଅ, କେତେ ବୟସ ଥିବ, ପାଖାପାଖି 27-28 ବର୍ଷର ଝିଅ, ସେ ଜଣେ ସ୍ମିତା ସାମଲ, ସେ ତା ଭାଇକୁ ନେଇକି ମୋ ପାଖକୁ ଆସିଲା। କହିଲା ଯେ ମୁଁ ଟେକ୍ନିକାଲ ଲାଇନରେ ଚାକିରି କରୁଛି, ମୋର ଇଞ୍ଜିନିୟର ଟେକ୍ନିକାଲ ଏଜେନ୍ସି ଅଛି, ମୁଁ ସେଠି ଚାକିରି କରୁଛି ଆଜ୍ଞା, ମୁଁ ବହୁତ କଷ୍ଟରେ ଅଛି ମ୍ୟାଡ଼ାମ, ମୁଁ ବହୁତ କଷ୍ଟରେ ଅଛି। ଆଉ କିଛି ନାହିଁ, ସେ କିଛି ଔପଚାରିକତା ନାହିଁ, ସେ ଆସିକି ପୁରା ଅବସ୍ଥା ତାର ସାଂଘାତିକ ଥିଲା। ମୁଁ କହିଲି କଣ ହେଇଛି? ଏଇ ଦେଖନ୍ତୁ, ଭିଡିଓ ଦେଖନ୍ତୁ। ଭିଡିଓଟା କଣ ଅଛି? ତା ବାପା, 63 ବର୍ଷର ବାପା ସିଡନୀ ଯାଇଥିଲେ, ଅଷ୍ଟ୍ରେଲିଆ, ଭାଇ ରହୁଛି ସେଠି। କିନ୍ତୁ କିଛି ଦିନ ରହିଲା ପରେ ତାଙ୍କୁ ହାର୍ଟ ପ୍ରୋବ୍ଲେମ ବାହାରିଗଲା। ତାପରେ ଦୁଇଥର ପଡ଼ିଗଲେ, ଥରେ ପଡ଼ିଲେ, ଉଠିଲେ, ପୁଣି ପଡ଼ିଗଲେ। ତାପରେ ଭାଇ କଣ କରିଛନ୍ତି କିଛି ଜାଣିପାରିଲେନି, ତାଙ୍କୁ ସେଠିକାର ରୟାଲ ଆଲବର୍ଟ ହସ୍ପିଟାଲରେ ଆଡମିଟ୍ କରିଦେଲେ। କିନ୍ତୁ ତାପରେ କଣ ହେଇଛି, ଭେଣ୍ଟିଲେଟର ଲାଗିଗଲା। ଏ ଝିଅ ମା ଏଠି ଅଛନ୍ତି, ଅବସ୍ଥା ସାଂଘାତିକ, ଖାଲି କାନ୍ଦୁଛନ୍ତି। ଆଉ ଭାଇ କିଛି କରିପାରୁନି। ଭାଇ ସେଠି ଚାକିରି କରୁଛି, କିନ୍ତୁ କିଛି କରିପାରୁନି, ବିଦେଶର କଥା ଅଛି, କେହି ଶୁଣୁନାହାନ୍ତି କଥା। ସେ କହିଲା ମୋର କେହି ନାହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିଛି, ମତେ ଲୋକ କହିଲେ ଯାଅ ସେଠି, ଯଦି ହବ କିଛି ହବ। ମୁଁ ବି ବୁଝିପାରିଲିନି ଯେ ଆଜ୍ଞା ଏଇ ଅଷ୍ଟ୍ରେଲିଆ କଥା, ଇଣ୍ଡିଆ ହେଲେ ତ କିଛି ଅସୁବିଧା ହିଁ ନଥିଲା, ଅଷ୍ଟ୍ରେଲିଆରେ ଆମେ କଣ କରିବା? କିନ୍ତୁ କିଛି ତ କରିବାକୁ ପଡ଼ିବ, କିଛି ତ କରିବାକୁ ପଡ଼ିବ। ହସ୍ପିଟାଲ ବାଲା କହୁଛନ୍ତି ଯେ ଆମେ ଭେଣ୍ଟିଲେଟର କାଢିଦବୁ ଆଉ ସେ ବଞ୍ଚିବେ, କିଛି ଅସୁବିଧା ନାହିଁ ସେମିତି, କିନ୍ତୁ ଆଜ୍ଞା ଆମେ ରଖିପାରିବୁନି ଭେଣ୍ଟିଲେଟର, ଆପଣ ନେଇଯାଆନ୍ତୁ, ଇଣ୍ଡିଆ ନେଇଯାଆନ୍ତୁ, ଯୋଉଠି ନେଇଯିବ, ଆମେ ପାରିବୁ ନାହିଁ, ଆମେ ଆପଣ ନେଇଯାଆନ୍ତୁ। ଝିଅ ଭାବୁଛି କିମ୍ବା ସେ ଭାଇ ଭାବୁଛି ସେଠି ଯେ ଯଦି ଭେଣ୍ଟିଲେଟର ଅଫ୍ ହେଲା ତାହେଲେ ତାଙ୍କୁ ଅସୁବିଧା ହେଇପାରେ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆମେ ଯଦି ସକାରାତ୍ମକ ରହିବା ନିଶ୍ଚୟ ମିରାକଲ ହେଇପାରୁଛି, ଚମତ୍କାର ହେଇପାରୁଛି। ଖାଲି ଆମକୁ ଟିକେ ରୁହନ୍ତୁ, ଆମକୁ ସକାରାତ୍ମକ ରହିବାର ଅଛି। ମୋ ପାଇଁ ଗୋଟିଏ ମିନିଟର କଥା ଥିଲା, ମୁଁ କହିଦେଇଥାନ୍ତି ଯେ ନା ନା, ଇଣ୍ଡିଆର କଥା ହେଲେ ମୁଁ କରିଥାନ୍ତି, ମୁଁ କିଛି ଜାଣିନି, ଆଜ୍ଞା, ମୁଁ ତ କମର୍ସ ମିନିଷ୍ଟ୍ରିରେ କାମ କରୁନାହିଁ କିମ୍ବା ଏକ୍ସଟର୍ନାଲ ଆଫେୟାର୍ସରେ କାମ କରୁନାହିଁ, ମୁଁ ଜାଣିନି। ମୁଁ କହିଦେଇଥାନ୍ତି କିମ୍ବା ମୁଁ କହିଥାନ୍ତି ଏ ଚିଠିଟା ମୁଁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରକୁ ପଠେଇ ଦଉଛି, କାମ ସରିଗଲା। ମତେ ଲାଗିଲା ଯେ ଗୋଟିଏ ଝିଅ ସାହସ ଚାକିରି ଛାଡ଼ିକି, ତା ଭାଇ ତାକୁ ଫୋନ କରିଛି, ବାପାଙ୍କର ଭିଡିଓ ଦେଖିଛି, ସେ ଆସିଯାଇଛି ଏଠି, ମା କାନ୍ଦୁଛନ୍ତି, ସେଥିପାଇଁ ଶହୀଦ ନଗର ଝିଅ ଏଠି ପଳେଇ ଆସିଛି। ମୁଁ କହିଲି ନା, ଯୋଉ ହବ ହବ, ରାତି ହବ, ଆମେ ରାତି ସାରା ବସିବା, କିନ୍ତୁ ଏଇ କାମଟା ତ ହାତକୁ ନେଲି, ଦେଖୁଛି କଣ କରାଯିବ। ବିଶ୍ୱାସ କରିବେନି, ଯେତେବେଳେ ଏଠି 12, ଏଠି 9ଟା ହଉଛି, ସେଠି 12:30 ହଉଛି, 12:30 ରାତି। ସେତେବେଳେ 12:30 ରାତି ହଉଥିଲା, 1:30 ହଉଥିବ। ଭାବିଲି ଯେ କାହା ସାଥିରେ କଥା ହେବି, ଯୋଉ ହାଇ କମିଶନର ଅଛନ୍ତି, ଇଣ୍ଡିଆର ହାଇ କମିଶନର, ସେଠି ଇଣ୍ଡିଆର high commissioner, deputy high commissioner, ଆମର ପ୍ରତିନିଧି ଅଷ୍ଟ୍ରେଲିଆରେ ଇଣ୍ଡିଆ, ତାଙ୍କୁ ହିଁ କଣ୍ଟାକ୍ଟ କଲେ କିଛି ହବ। ଅସୁବିଧା କଣ ଅଛି, ସେଇ ଯେ deputy high commissioner and commissioner, ସେମାନେ କ୍ୟାନବେରାରେ ରହନ୍ତି। କ୍ୟାନବେରା ହଉଛି ଅଷ୍ଟ୍ରେଲିଆର ରାଜଧାନୀ, ସିଡନୀ ଗୋଟେ ଅଲଗା ଜାଗା। ଆପଣ ଭାବି ନିଅନ୍ତୁ ବ୍ରହ୍ମପୁର ଆଉ ଭୁବନେଶ୍ୱର। ବ୍ରହ୍ମପୁର କଥା, ସେ ରହୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ହସ୍ପିଟାଲ ଅଛି ବ୍ରହ୍ମପୁରରେ। ଚିନ୍ତା କରନ୍ତୁ, ଏଇ ଅବସ୍ଥା ଅଛି। ବନ୍ଧୁଗଣ, ଠାକୁରଙ୍କ ନାଁ ନେଲି, ଜଗନ୍ନାଥ ମହାପ୍ରଭୁକୁ ଡାକିଲି, ଜଗନ୍ନାଥ ମହାପ୍ରଭୁ ଏଇଟା କିଛି ଚମତ୍କାର କରନ୍ତୁ, କେମିତି ଗୋଟେ ତାଙ୍କ ସାଙ୍ଗରେ ଆଲୋଚନା କରିକି ଏଇଟା ଠିକ କରାଇବାର ଅଛି। ଆପଣ ବିଶ୍ୱାସ କରିବେ ନାହିଁ, ରାତିରେ ଯେତେବେଳେ ମୁଁ ଏଇଠୁ ଗଲି ସେତେବେଳେ 1:30 ହେଇଥିବ ସେଇଠି, ମୋର ପାଖାପାଖି 12, 11:30 ହେଇଥିଲା। ରାତିରେ ଡେପୁଟି କମିଶନର ଆଉ ହାଇ କମିଶନରକୁ ଗୋଟେ ବଡ ମେସେଜ କଲି। ମୁଁ କହିଲି, "I am so and so, this has to be done. I am from India, I am member of parliament, he is from my constituency and I am responsible for his welfare. Please see that something is done." କହିଦେଲି, ଶୋଇପଡ଼ିଲି। କିନ୍ତୁ ଟିକେ ବ୍ୟଗ୍ର ଲାଗିଲା। ସକାଳେ ଯେତେବେଳେ 6ଟାରେ ଉଠିଛି, ଏଠି 6 ମାନେ ସେଠି 9:30, 10। ଦେଖୁଛି ମେସେଜ ଆସିଲା, ହାଇ କମିଶନର ଆଉ ଡେପୁଟି ହାଇ କମିଶନର ସେମାନେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିକି ସବୁ ଠିକ କରିକି କହିଲେ, "Madam, we have taken care, please don't worry." ତାପରେ ମୁଁ ତାଙ୍କୁ ଫୋନ କଲି, ମୁଁ ଧନ୍ୟବାଦ ଦେଲି। ମୁଁ କହିଲି ଯେ ଯେମିତି ହେଲେ ସେ ଯେ ବାବୁ ଅଛନ୍ତି ତାଙ୍କୁ ଠିକ କରନ୍ତୁ, ଅନ୍ୟ ପ୍ରାଇଭେଟ ହସ୍ପିଟାଲକୁ ଯଦି ପଠେଇବାର ଅଛି ପଠାନ୍ତୁ, ଆଉ ଇଣ୍ଡିଆ କେମିତି ସେ ଫେରସ୍ତ ହେବେ ଠିକ ଭାବରେ ଦେଖିବେ, ମୁଁ ଏୟାରପୋର୍ଟରେ ରହିବି ତାଙ୍କୁ ରିସିଭ କରିବା ପାଇଁ। ତାପରେ ଆମେ ଝିଅକୁ ଖବର ଦେଲୁ ଯେ ଶୋଇଛ କି ନାହିଁ ରାତିରେ? ତ ହଁ, ଶୋଇଛି। ମୁଁ କହିଲି ଆଉ ଚିନ୍ତା କରନି, ଆରାମରେ ଶୁଅ, ମାଙ୍କୁ କହିଦିଅ ଆମେ we are taking care. The entire consulate, ambassador's office, high commissioner's office, they are all alert and they are taking personal care of your father. ମୁଁ କାହିଁ କହିଲି ଏ କଥା, ମୋତେ ଅତ୍ୟନ୍ତ ଆନନ୍ଦ ମିଳିଲା, ଅତ୍ୟନ୍ତ ଆନନ୍ଦ। ଏବେ ଆସିଲା ବେଳକୁ, ଏବେ ଯୋଉ ଆସୁଥିଲି ଗାଡ଼ିରେ, ଆପଣ ଦେଖିପାରିବେ ହାଇ କମିଶନରଙ୍କର ଯୋଉ ଆମ୍ବାସଡର, ତାଙ୍କର ମେସେଜ ଆସିଲା ଯେ "Madam, we can talk." ମୁଁ କହିଲି ଯେ I am in a public gathering, I will call. ମୁଁ ଏଗେନ୍ ତାଙ୍କୁ ଫୋନ କଲି। ବନ୍ଧୁଗଣ, ଏ ଛୋଟ ଛୋଟ କଥା ଅଛି କିନ୍ତୁ ବହୁତ ଆନନ୍ଦ ଦିଏ। ଆମମାନଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ଚିନ୍ତା କରନ୍ତୁ ସେ ପରିବାର ପାଇଁ କେତେ ବଡ କଥା। ମତେ ଲାଗୁଛି ଏଇଟା ହିଁ ଧର୍ମ, ଏଇଟା ହିଁ ଭଗବାନଙ୍କର ପୂଜା, ଆଉ କିଛି ନାହିଁ, ଆଉ କିଛି ନାହିଁ। ଆପଣ ବିଶ୍ୱାସ କରନ୍ତୁ, ମୁଁ ସମୟ ହିଁ ପାଉନି ପୂଜା କରିବା ପାଇଁ। ଆପଣ ଦେଖିଛନ୍ତି ମୁଁ ଯାଇକି ପୂଜା କରୁଛି ଘରେ ବସିକି, ହେଇପାରୁନାହିଁ। ଚାହୁଁଛି କରିବା ପାଇଁ, ଚାହୁଁଛି କରିବା ପାଇଁ, ହେଇପାରୁନାହିଁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଯେତେ ଆମେ ଅନ୍ୟମାନଙ୍କର ସାହାଯ୍ୟ କରିପାରିବା, ଯେତେ ସମସ୍ତଙ୍କର ମୁହଁରେ ହସ ଆଣିପାରିବା, ଏତିକି କରିବା। ଜୀବନ ବହୁତ ଛୋଟ ଅଛି। ଆପଣମାନେ ସମସ୍ତଙ୍କୁ ଦେଖିଲେ ଭଲ ଲାଗୁଛି, ଗୋଟେ ଭଲ ଉଦ୍ଦେଶ୍ୟ ନେଇକି କାମ ଆରମ୍ଭ କରିଛନ୍ତି। ସାହିତ୍ୟ, କଳା, ସଙ୍ଗୀତ, ଏଇସବୁ these are all soft components of life. ଯେମିତି ସେ କହିଲେ ଯେ ସଙ୍ଗୀତ ଶୁଣିଲେ ବିପି କମି ଯାଉଛି, ସତ କଥା, ସତ କଥା। ଯଦି ଆମେ ଜଣେ କିଏ ଲେଖୁଛି, ଭଲ କରିକି ଯଦି ଲେଖୁଛି, କଣ ହଉଛି, ଗୋଟେ ଚ୍ୟାନେଲ ଅଫ କମ୍ୟୁନିକେସନ ତାର ଅଲଗା ମିଡିୟମ ହେଇଯାଉଛି, ଏକ୍ସପ୍ରେସନ, ଅଭିବ୍ୟକ୍ତିର ଗୋଟେ ଅଲଗା ପନ୍ଥା ହେଇଯାଉଛି। ସେଥିପାଇଁ ଲେଖିବା ଦରକାର, ସେଥିପାଇଁ ଏମିତି ମିଶିବା ଦରକାର। ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ, ସବୁ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କୁ ହୃଦୟରୁ ବଧେଇ ଦେବାକୁ ଚାହୁଁଛି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବହୁତ ସୁନ୍ଦର ପଦକ୍ଷେପ। ଯେତେବେଳେ ଆମର ସାମନ୍ତ ବାବୁ ଆସିଥିଲେ ଆଉ ସବୁ କଥା ଆପଣମାନଙ୍କ ବିଷୟରେ କହିଲେ, ମୁଁ ତାଙ୍କୁ କହିଥିଲି ଯେ ମତେ ବି ଟିକେ ସୁଯୋଗ ଦିଅନ୍ତୁ, ଆପଣମାନଙ୍କ ସାଙ୍ଗରେ ବସିବି। ଆମେ 27 ତାରିଖ ନିର୍ଦ୍ଧାରିତ କରିଛୁ, ଏଇଠି ଗୀତି ନାଟ୍ୟ ହବ, ଆପଣମାନେ ଆସନ୍ତୁ, ଆମେ ବସିବା, କିଛି ଆଉ ଗପ ନାହିଁ, ରାଜନୀତି ନାହିଁ।
ରାଜନୀତିର ଅର୍ଥ ଲୋକସେବା, ଲୋକନୀତି, ତାଠୁ ଅଧିକା ରାଜନୀତି ନାହିଁ। ବାକି ସବୁ ଯେତେ ଅଛି ସବୁ ବେକାର ଅଛି। କେବଳ ଲୋକସେବା ଆଉ ଲୋକନୀତି, ଏଇଟା ହିଁ ରାଜନୀତିର ପରିଭାଷା। କିଛି ନାହିଁ ଆଉ ତୃତୀୟ କିଛି ନାହିଁ। ଯେ ବି କହୁଛନ୍ତି ଏଇଟା ସେଇଟା, ୟାକୁ ଟାଣିବା ତାକୁ ଟାଣିବା, ଆଜ୍ଞା ଆମର ଡିକ୍ସନାରୀ ସେ ସବୁ ନାହିଁ। ଆମକୁ କାମ କରିବାର ଅଛି, ଲୋକଙ୍କ ମୁହଁରେ ହସ ଆଣିବାର ଅଛି। ଗୀତି ନାଟ୍ୟ ହଉଛି 27 ତାରିଖ, ଆପଣମାନେ ସମସ୍ତେ ଆସିବେ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଅନୁରୋଧ କରାଯିବ, ଆପଣମାନେ ଆସନ୍ତୁ, ଆମେ ବସିବା। ମୁଁ ଏଠି ଘଣ୍ଟେ ବସିବି, ଆଉ କିଛି କୁଆଡ଼େ ଯିବାର ନାହିଁ। ମୁଁ କହିଛି ନିଜର ସହକର୍ମୀ ମାନଙ୍କୁ ଦେଢ଼ ଘଣ୍ଟା ବସିବି। ସହକର୍ମୀ ମାନଙ୍କୁ କହିଛି ଆଉ କେହି ଡିଷ୍ଟର୍ବ କରିବନି, ମୁଁ ଶୁଣିବାକୁ ଚାହୁଁଛି। ଆମେ ସମସ୍ତେ ସେଦିନ ଆନନ୍ଦ ନବା, ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ମତେ ଅଫର ଦିଆଗଲା ଯେ ଆପଣ ଲାଇଫ ମେମ୍ବର ହୁଅନ୍ତୁ। ଆଜ୍ଞା, ଯଦି ଅଫର ଦେଇନଥାନ୍ତେ ମୁଁ ନିଜ ଆଡୁ କହିଥାନ୍ତି ମତେ ଲାଇଫ ମେମ୍ବର କରନ୍ତୁ। ଅଫର ଅନୁରୋଧର ତ ପ୍ରଶ୍ନ ଉଠୁନାହିଁ। ଲାଇଫ ମେମ୍ବର କଣ କରନ୍ତୁ, ଯଦି କିଛି ସବସ୍କ୍ରିପସନ ଅଛି ଆଜି ନେଇଯାଆନ୍ତୁ। ଲାଇଫ ମେମ୍ବର ଏମିତି କରିବେ ନାହିଁ, ଏଇଟା ବହୁତ ଭଲ ଅନୁଷ୍ଠାନ, ପଇସା ନେଇକି ଲାଇଫ ମେମ୍ବର କରନ୍ତୁ, ଆମକୁ ସଂସାଧନ ଦରକାର। ତୃତୀୟ ଆଦେଶ ଥିଲା ଯେ ଏଠି ଘର କରାଯାଉ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମେ 3 ଲକ୍ଷ ସାଙ୍କସନ କଲୁ, 3 ଲକ୍ଷ ଘର ଆରମ୍ଭ କରନ୍ତୁ, ପୁଣି ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷରେ ଘର କାମ ଆରମ୍ଭ ହଉ। ଆପଣମାନେ ଲେଖିକି ଦେଇଥିବେ, ସମସ୍ତଙ୍କର ଦସ୍ତଖତ ନେଇକି। ଯଦି ଦେଇନାହାନ୍ତି ମତେ ଟିକେ ଲେଖା, ଯଦି ଦେଇଛନ୍ତି ଆଉ ଗୋଟେ କପି କାଇଣ୍ଡଲି ଦେଇଦିଅନ୍ତୁ, ପ୍ରଦୀପ ବାବୁ ହାତରେ କିମ୍ବା ଅଶୋକ ବାବୁ ହାତରେ ପଠେଇ ଦିଅନ୍ତୁ। ଆଉ ବହୁତ ଭଲ କଥା, ଆପଣ ଆସିଲେ ଆହୁରି ଭଲ, ଭଲ ଲାଗୁଛି, ଯେତେ ଥର ଦେଖିଲେ ଭଲ। ବାହାନା ଦରକାର ଆମକୁ, ବାହାନା ଦରକାର। ଆପଣ ଆସନ୍ତୁ, ଆଉ ଆମେ ନିଶ୍ଚୟ ଆମେ ସାଙ୍କସନ ମୁଁ ଆପଣଙ୍କ ସାମ୍ନାରେ କଲି, 3 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ ଦିଆଗଲା। କିନ୍ତୁ ଆମେ ଗୋଟେ ଭଲ ଘର କରିବା, ସୁନ୍ଦର ଘର, 3 ଲକ୍ଷ ନାହିଁ, ଭଲ ଘର କରନ୍ତୁ, ଟଏଲେଟ ବି କରନ୍ତୁ, ବସିବା ପାଇଁ ଜାଗା ବି କରନ୍ତୁ, ଯେମିତି ଭଲ ଲାଗିବ, ସେଠି ଗଲେ ଇଚ୍ଛା ହବ ରହିବା ପାଇଁ, ସେଇଭଳିଆ ଘର କରନ୍ତୁ, ସେଇଭଳିଆ ଘର। ପର୍ଯ୍ୟାୟକ୍ରମେ ହଉ, 2 ବର୍ଷ ଭିତରେ ହଉ, ବର୍ଷ ଭିତରେ ହଉ, 3 ବର୍ଷ ଭିତରେ ହଉ, କିନ୍ତୁ ଆମେ ସୁନ୍ଦର କାମ କରିବା, ଯୋଉଟା କରିବା ସଲିଡ କାମ କରିବା। ଆଉ ଏଇଟା ହଉଛି ପ୍ରାଣ କେନ୍ଦ୍ର ଯୋଉଠି ଆମେ ବସିଛୁ। ଦେଖନ୍ତୁ, ତିନିଟା ପବିତ୍ର ସଂସ୍ଥାର ମିଟିଂ ପଏଣ୍ଟ, ଏଇଟା କେତେ ବଡ କଥା ଅଛି। ମୁଁ ବେଶିକି ଭାବୁଥିଲି ଯେ କେତେ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ ସକାରାତ୍ମକ ପରିବେଶ ଅଛି, ଆଉ ସକାରାତ୍ମକ ପରିବେଶରେ କାର୍ଯ୍ୟ ଚାଲିଛି। ସତରେ କଣ କହିବି ଯେ ଜଗନ୍ନାଥ ମନ୍ଦିରରେ କିଛିଟା ତ ଅଛି, କିଛିଟା ଅଛି, ବହୁତ ଆକର୍ଷିତ କରୁଛି ସେଇ ଜଗନ୍ନାଥ ମନ୍ଦିର, ବହୁତ ଭଲ ଲାଗୁଛି। ସବୁ ମନ୍ଦିର ଯିବାର ସୁଯୋଗ ପାଉଛି, କିନ୍ତୁ ଏ ମନ୍ଦିରକୁ ଗଲେ, ଆମ ଜଗନ୍ନାଥ ମନ୍ଦିରକୁ ଗଲେ, ଏ ସ୍ପେସିଫିକ ଜଗନ୍ନାଥ ମନ୍ଦିର ଗୋଟେ ଭଲ ପରିବେଶ ଅଛି। ଯୋଉ ବନ୍ଧୁମାନେ ତା ସାଙ୍ଗେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମୁଁ ବଧେଇ ଦେବାକୁ ଚାହୁଁଛି। ଗୋଟେ ସକାରାତ୍ମକ ପରିବେଶ ଆପଣ ସୃଷ୍ଟି କରିଛନ୍ତି, ନିଶ୍ଚୟ କିଛି ଅଛି। ମତେ ବହୁତ ଭଲ ଲାଗିଛି, ମୁଁ ବାରମ୍ବାର ସୁମିତ୍ରାକୁ ତା ପାଇଁ ଧନ୍ୟବାଦ। ବହୁତ ଭଲ ଲାଗିଲା ମତେ ସେଇଦିନ। ମୁଁ ସବୁବେଳେ ସେଇ କଥା କୁହେ, ସେ ସ୍ମୃତିଟା ବହୁତ ମନରେ ରହିଛି। ମୁଁ ଆମର ଯେ ସୁଭାଷ ନଗର ଭଉଣୀ କହିଲେ, ଆପଣ ଲେଖା ଦେଇଛନ୍ତି, ଟିକେ ଲାଗିବାକୁ ପଡିବ, ଛାଡ଼ିବେ ନାହିଁ, ବହୁତ କାମ ରହୁଛି, ଲାଗିବାକୁ ପଡିବ। ୱାଟର ପଏଣ୍ଟ କରେଇ ନିଅନ୍ତୁ, ଆପଣଙ୍କୁ ଦାୟିତ୍ୱ ଦେବେ, ଯାହାର ଯୋଉ କାମ ସେ ଦାୟିତ୍ୱ ନେବେ, ଯୋଉ ଏରିଆରେ ହେବାର ଅଛି କାମ ସେ ଦାୟିତ୍ୱ ନିଅନ୍ତୁ। ବହୁତ ଲୋକ ମୋର ସହକର୍ମୀ ମାନେ, ମୋର ପରିବାର ବହୁତ ବଡ, ପରିବାରର କୌଣସି ସଦସ୍ୟକୁ ବି କହିଦେଲେ ହବ, କିନ୍ତୁ କାଇଣ୍ଡଲି ପରସ୍ୟୁ your issue, ନିଶ୍ଚିତ ଭାବରେ କାମଟା ହବ। ଆଜ୍ଞା, ବିକାଶ is the main agenda, development should be the main agenda. ବାକି ସବୁ ପରେ, ବାକି ସବୁ ପଛରେ। ଆମକୁ ହାର୍ଡୱେର ଆଉ ସଫ୍ଟୱେର ଦିଟା କମ୍ପୋନେଣ୍ଟ ଥାଏ, ସବୁ ଜିନିଷର ଦିଟା କମ୍ପୋନେଣ୍ଟ। ଯେମିତି ଆପଣ ସାହିତ୍ୟ କଳା ବିଷୟରେ କହିଲେ, ସଙ୍ଗୀତ ବିଷୟରେ କହିଲେ, ଏସବୁ ସଫ୍ଟ କମ୍ପୋନେଣ୍ଟସ। ହାର୍ଡ କମ୍ପୋନେଣ୍ଟସ ବି ଦରକାର, ସଫ୍ଟ କମ୍ପୋନେଣ୍ଟସ ବି ଦରକାର। ହାର୍ଡ କମ୍ପୋନେଣ୍ଟସରେ ଆମର ଯେମିତି ଏ ବିଲ୍ଡିଂ କଥା ମୁଁ କହିଲି, ଯୋଉ ଯୋଉ ସବୁ କାମ ହେବାର ଅଛି, କୋଉଠି ୱାଟର ପଏଣ୍ଟ ହେବାର ଅଛି, କୋଉଠି ବିଲ୍ଡିଂ ହେବାର ଅଛି। ବର୍ତ୍ତମାନ ଏବେ 450, 500 ସୋଲାର ଲାଇଟ୍ ଲାଗିବାକୁ ଯାଉଛି ଆଗାମୀ ଦିନରେ। ବିଭିନ୍ନ ଜାଗାରେ ଲାଗିବ, ଯୋଉ ଯୋଉ ଜାଗାରେ ଦରକାର ସେଇ ଜାଗାରେ ଲାଗିବ, ଯୋଉଠି ଲୋକମାନଙ୍କୁ ଅସୁବିଧା ହଉଛି ସେଇଠି ଲାଗିବ। ୱାଟର ପଏଣ୍ଟସ କଥା ଯୋଉ ଯୋଉ ଜାଗାରେ ଦରକାର ନିଶ୍ଚିତ ଭାବରେ ଲାଗିବ, ତାର ମେଣ୍ଟେନାନ୍ସ ବି ଲୋକମାନେ ହିଁ କରିବେ। ଆଉ ଏଇ ଯେ ଖଣ୍ଡଗିରି କଥା କହିଲେ, ଯୋଉ ବାଇପାସ କଥା କହିଲେ, ଫ୍ଲାଇଓଭର କିମ୍ବା ଅଣ୍ଡରପାସ କଥା କହିଲେ, ମୁଁ ଅନୁରୋଧ କରିବି ଟିକେ ଲିଖିତ ଆକାରରେ ଆବେଦନ ଦିଅନ୍ତୁ, ସେଥିରେ ସମସ୍ତଙ୍କର ଦସ୍ତଖତ ଥାଉ, ଆମେ ନିଶ୍ଚିତ ଭାବରେ କରିବା।
ଆଜି ଗୋଟେ ଭଲ ଦିନ ଅଛି। ଦିଟା ତ ବଢିଆ, ତିନିଟା କାରଣ କହିଦେଲି, ବହୁତ ବଢିଆ ଦିନ। ଆଉ ଗୋଟେ କଥା ଅଛି ଯେ ବର୍ତ୍ତମାନ ଆମେ ଯାଉଛୁ କ୍ୟାପିଟାଲ ରିଜନ ରିଙ୍ଗ ରୋଡର କାମ ଅକ୍ଟୋବର ମାସରେ ଆରମ୍ଭ କରେଇଦେବି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଏଟା କଣ? ଖୋର୍ଦ୍ଧାର ରାମେଶ୍ୱରରୁ ଆରମ୍ଭ ହବ, କଟକର ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର। ଏଇ କାମଟା ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ। ଲ୍ୟାଣ୍ଡ ଆକ୍ୱିଜିସନ, ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଛି। ଭାରତ ସରକାରଙ୍କର NHAI ତରଫରୁ NH 16, NH 5 ନୁହଁ, ବର୍ତ୍ତମାନ NH 16 ଉପରେ ଏ କାର୍ଯ୍ୟଟା କରାଯିବ। ଏଇଟା ହେଲେ କଣ ହବ? ଏଇଟା ହେଲେ ଆମର ଗୋଟେ ବାଇପାସ ରୋଡ ହେଇଯିବ। ଆପଣଙ୍କର ଭୁବନେଶ୍ୱର ସିଟି, କଟକ ସିଟି, ଆଠଗଡ଼ ଟାଉନ, ଏଇ ସବୁ ଯେତେ ଭିଡ଼ ରହୁଛି, ଏହାକୁ ବାଇପାସ କରିକି ଆମେ ସେଠିକି ଯାଇପାରିବା, ଶୀଘ୍ର ଯିବା, 2 ଘଣ୍ଟା କମ ଲାଗିବ ପହଞ୍ଚିବା ବେଳକୁ। ସେଇ କାମଟା ଆମର ଚାଲିଛି। ବିଭିନ୍ନ ପ୍ରକାରର କାର୍ଯ୍ୟ ଆମେ ହାତକୁ ନେଇଛୁ। ଆଉ ଗୋଟେ କାର୍ଯ୍ୟ ଯୋଉଟା ଆପଣମାନେ ସମସ୍ତେ ବରିଷ୍ଠ ନାଗରିକ, ସମସ୍ତଙ୍କ ଘରେ ଆମର ଡୋମେଷ୍ଟିକ ପାଇପ୍ ନ୍ୟାଚୁରାଲ ଗ୍ୟାସ ପାଇଁ ମୁଁ ଲାଗିଛି। Domestic pipe natural gas, cylinder ଦରକାର ହିଁ ହବ ନାହିଁ। ଶସ୍ତା ବି ହେଲା ଆଉ ସେଫ୍ ବି ହେଲା, ସୁରକ୍ଷିତ ବି ଆପଣମାନେ ରହିବେ, ମହିଳାମାନେ ଆମର ରହିବେ, ଆଉ ଶସ୍ତା ବି ହବ, ଆଉ ଝଞ୍ଝଟ ବି ନାହିଁ, ଆମକୁ ସିଲିଣ୍ଡର ଆଣିବାକୁ ପଡୁଛି। ସେଇଥିରେ ଲାଗିଛି। 50,000 ଘର ବହୁତ ଶୀଘ୍ର କରିବା ପାଇଁ ଚେଷ୍ଟିତ ଅଛି। ଭେହିକଲରେ ବି ଲାଗିପାରିବ, ବାହନରେ ବି ଆପଣମାନେ ଲଗେଇ ପାରିବ, ବହୁତ ଶସ୍ତା। ଏଇଟା ଆଗରୁ ହେବାର ଥିଲା, ହେଇନଥିଲା। ଏବେ Gas Authority of India Limited ସହିତ ମିଶିକି ବର୍ତ୍ତମାନ Ministry of Petroleum and Natural ଗ୍ୟାସର ସାହାଯ୍ୟ ନେଇକି ସାଂସଦ ହିସାବରେ ଏଇଟା କରେଇବାକୁ ଯାଇ ଚାଲିଛି ଆଉ କରିବା ପାଇଁ ଚେଷ୍ଟିତ ହଉଛି। ଏଟା ଆପଣମାନେ ସମସ୍ତେ ଏଟା ନେବେ ଆଗାମୀ ଦିନରେ। ମୁଁ ଭାବୁଛି ସମସ୍ତଙ୍କ ଘରେ ଯେମିତି ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ହବ, ଆମର ମହିଳାମାନଙ୍କୁ ବହୁତ ସୁବିଧା ହବ, ବହୁତ ସୁବିଧା, ବହୁତ ସେଫ୍ ଅଛି। ଏଥିପାଇଁ ଏ କଥା କହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସବୁ କଥା ଗୋଟିଏ ଥରେ କହିବି ନାହିଁ, ନହେଲେ ଆଉ ଥରେ ଡାକିବେ ନାହିଁ, ଅସୁବିଧା ହେଇଯିବ। ସେଥିପାଇଁ
ବିୟୁସିଟା ସାଙ୍କସନ୍ ହେଇଯାଇଛି, ଆପଣଙ୍କ ରିପୋର୍ଟ କାର୍ଡ଼ରେ ଅଛି।
କଣ?
ଯୋଉ ଆଇଗିଣିଆ ବିୟୁସିଟା ଯୋଉଟା।
ଓ, ହେଇଯାଇଛି?
ହଁ, ଆପଣ ଆସି ଦେଖିକି ସେଟା କରିକି ଯାଇଥିଲେ।
କୋଉଟା, ଆଗିନିଆର?
ଆଇଗିଣିଆ ପାଖରେ ଯୋଉ ଯୋଉ vehicle under
VUC କଣ ହଉଛି? vehicle under pass, VUP ହବ ନା ଭିୟୁସି ହବ? କହୁଛନ୍ତି ଯେ ଭେହିକଲ ଅଣ୍ଡର ପାସ୍ ସାଙ୍କସନ ହେଇଯାଇଛି। ମୁଁ ତ ଜାଣିନି, ଆମେ ଟିକେ ଚେକ୍ କରିବା। ଠିକ ଅଛି, ଆଚ୍ଛା, ଯଦି ଅଛି ତ ବହୁତ ଭଲ କଥା, କିନ୍ତୁ ଖାଲି କହିଦେଲେ ହବନି, କରେଇବାକୁ ପଡିବ ଆଜ୍ଞା। जो दिखता है वही बिकता है, ଦେଖିବାର ଅଛି ନା।
NHAI ବାଲା ଆପଣ ଡାକିକି କରେଇଥିଲେ।
ଆଚ୍ଛା, ଭଲ, ଦେଖନ୍ତୁ। କିନ୍ତୁ ଆମେ ଏଟା କରେଇବା, ଯୋଉଟା ଆପଣମାନେ ଦେଖିଲେ ଆନନ୍ଦିତ ହେବେ। ଆମେ ସମସ୍ତେ ସକାରାତ୍ମକ ଜୀବନ ଆମର ହଉ, ଆମେ ସମସ୍ତେ, ଆମ ସମସ୍ତଙ୍କର ମୁହଁରେ ହସ ଆସୁ। ନୂଆ ବର୍ଷରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ସମସ୍ତଙ୍କର ମୁହଁରେ ହସ ଆସୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଆନନ୍ଦିତ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ।
ଟିକେ ଗୋଟେ ସେକେଣ୍ଡ ଟାଇମ୍।